ଆଜି ଆମ ସହିତ ଅଛନ୍ତି ଯାହାଙ୍କୁ ଆପଣ ସିରିଏଲ ଦୁନିଆରେ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ଭଲ ପାଇବା ଦଉଛନ୍ତି ଏବଂ ଏଇଟି ଥିଲା ତାଙ୍କର ଜୀବନର ପ୍ରଥମ ଚଳଚ୍ଚିତ୍ର ଯେତେବେଳେ ସେ ଅଭିନୟ ଆରମ୍ଭ କରିଥିଲେ। ଆଜି ଦୁଇଟି ଚଳଚ୍ଚିତ୍ରରେ ଅଭିନୟ କରିସାରିଛନ୍ତି।
ଭାବୁଥିବେ ଲୋକମାନେ, କିଏ ସେ ରଚନା ବାନାର୍ଜୀ? ତାଙ୍କର ତ ଏଇଟା ପ୍ରଥମ ଚଳଚ୍ଚିତ୍ର ନୁହେଁ, ତାହେଲେ କିଏ? ତାହେଲେ ଭାବନ୍ତୁ, ସେ ଛୋଟ ଛୋଟ ବଚ୍ଚା ଦିଟା ଥିଲେ, ତାଙ୍କ ଭିତରୁ କିଏ ହେଇପାରନ୍ତି? କାହିଁକିନା ଆଜି ସେ ଆଉ ବଚ୍ଚା ନାହାନ୍ତି, ବଡ ହେଇଗଲେଣି।
ଆଜି ବଡ଼ ହେଇଗଲେଣି ଏବଂ ଅନେକ ଝିଅଙ୍କ ଫଟୋ ନିଜ ମୋବାଇଲରେ ରଖିଲେଣି ଏବଂ ହ୍ୱାଟ୍ସଆପରେ ସେମାନଙ୍କ ସହିତ ଚାଟ୍ ମଧ୍ୟ କରୁଛନ୍ତି। ସେମିତି ଜଣେ ଆକ୍ଟର ଆଜି ଆମ ସହିତ ଅଛନ୍ତି ଯାହାଙ୍କ ବହୁତ ଭଲ ପାଇବା ଆପଣମାନେ ଦଉଛନ୍ତି। ତାଙ୍କୁ ସୋସିଆଲ ମିଡିଆରେ ମଧ୍ୟ ବହୁତ ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି। ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଚାଇଲ୍ଡ ଆର୍ଟିଷ୍ଟ ଭାବେ ଓଲିଉଡ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ ଆଣ୍ଡ ବର୍ତ୍ତମାନ ହାର୍ଟ ଥ୍ରୋବ୍ ହେଇଥିବା ଆକ୍ଟର ସନ୍ଦୀପ ଅଛନ୍ତି ଆମ ସହିତ।
ହାର୍ଟ ଥ୍ରୋବ୍ ହେଇସାରିଛନ୍ତି।
ସନ୍ଦୀପ ମିଶ୍ର ଅଛନ୍ତି। Good morning.
Good morning.
Morning.
Thank you.
So ଆଜି ଏତେ ବର୍ଷ ପରେ ଏଇ ଗୀତକୁ ଦେଖିଲା ବେଳକୁ କେମିତି ଫିଲ୍ ହଉଛି?
କେମିତି ଅଛନ୍ତି?
ମୁଁ ଆକ୍ଚୁଆଲି କେବେ ଏକ୍ସପେକ୍ଟ କରିନଥିଲି କି ଏଇ ଗୀତଟା ସିରିୟସଲି ଆପଣମାନେ ଏଇ ଚ୍ୟାନେଲ ଥ୍ରୁରେ ମୋତେ ଦେଖିବାକୁ ମିଳିବ, because ଏଇଟା ବହୁତ ଟାଇମ୍ ହେଇଗଲାଣି, I think 2000 2001ର। ତ ବହୁତ ଖୁସି ଲାଗିଲା ଏଗେନ୍ ଏ ଗୀତଟାକୁ ଦେଖିକି, ବହୁତ ଖୁସି ଲାଗୁଛି। Thank you, thank you so much.
ସେ ସବୁ Memories ସବୁ ଆସିଗଲା।
ହଁ, ଡେଫିନେଟଲି,
ସେତେବେଳେ କୋଉ କ୍ଲାସରେ ପଢୁଥିଲେ ଯେତେବେଳେ ଏଇ ଚାଇଲ୍ଡ ଆର୍ଟିଷ୍ଟର କାମ କରିଥିଲେ?
I think ମୁଁ ଯେତେବେଳେ ଫିଫ୍ଥ କ୍ଲାସରେ ହିଁ ପଢୁଥିଲି।
ଓକେ।
ସୋ ମାନେ ରଚନା ଅପା, ହର ଭାଇ, ଏମାନଙ୍କ ସହିତ କାମ କରିବାର ମାନେ କେମିତି ଥିଲା ଏକ୍ସପିରିଏନ୍ସ?
ଆକ୍ଚୁଆଲି
ଲାଇକ୍ ସେମାନଙ୍କୁ ଆପଣ ଆଜି ଚିହ୍ନୁଥିବେ, ଜାଣୁଥିବେ ତାଙ୍କ ବିଷୟରେ, ବଟ୍ ସେତେବେଳେ ତ ଆପଣ ଏତେ ନୋନ୍ ବି ନଥିବେ।
ହଁ, ଆକ୍ଚୁଆଲି ପ୍ରୋବ୍ଲେମ ହେଲା କି ସେତେବେଳକୁ ମୁଁ ସିରିୟସଲି କାହାକୁ ଚିହ୍ନି ନଥିଲି, ସେତେବେଳକୁ ଇଣ୍ଡଷ୍ଟ୍ରି ବିଷୟରେ ଜାଣିନଥିଲି। ଯେବେ ମୁଁ ଆସ୍ତେ ଆସ୍ତେ ଜାଣିଲି କି ଇଏ ହେଉଛନ୍ତି ରଚନା ବାନାର୍ଜୀ, ଇଏ ହେଉଛନ୍ତି ହର ଭାଇ, ତ ତାପରେ ମୋତେ ଫର୍ଷ୍ଟ ଟାଇମ୍, ଫର୍ଷ୍ଟ ଦିନ ତ ଡେଫିନେଟଲି ନର୍ଭସ୍ ଲାଗେ। ତ ମୋତେ ଫାର୍ଷ୍ଟ ନର୍ଭସ୍ ଲାଗିଥିଲା, ବଟ୍ ସେମାନେ ଏତେ ଫ୍ୟାମିଲି ଏନଭାୟରମେଣ୍ଟ କରିଦେଇଥିଲେ ଯେ କିଛି ନା ଆକ୍ଟିଂ ସେମିତି କିଛି ଜଣା ପଡ଼ିଲାନି। ଲାଗିଲା କି ହଁ, ଏଇଟା ତ ଆମେ ଯେମିତି ଘରେ କଥାବାର୍ତ୍ତା କରୁଛୁ ସେମିତି, ବହୁତ କାଜୁଆଲ କରିଦେଲେ ପୁରା ଆରାମସେ।
ପିକନିକ ଯାଉଛୁ।
ସେମିତି ପୁରା କହିଲେ, ଆରେ କିଛି ନାହିଁ, ଏଇଟା ଆକ୍ଟିଂ କରନ୍ତୁନି, ଯେମିତି କଥାବାର୍ତ୍ତା ତୁ ସେମିତି କହ। ତ ଆଜି ପର୍ଯ୍ୟନ୍ତ ତାଙ୍କର ଏଇ ଯୋଉ ଟିପ୍ସ ଗୁଡ଼ା ମୋତେ କାମ ଦଉଛି କି ୟାର ଆମେ ଯେମିତି ଘରେ କଥାବାର୍ତ୍ତା କରୁଛୁ ସେମିତି ଆକ୍ଟିଂ, କିଛି ନଥିଙ୍ଗ ଅଛି, କିଛି ନଥାଏ, ରିଅଲ ଲାଇଫ ହିଁ ଆକ୍ଟିଂ।
ଓକେ।
ସୋ
ପିଣ୍ଟୁ ଅଛନ୍ତି ଖୋର୍ଦ୍ଧାରୁ। Good morning.
Good morning.
Very good morning.
ଆଜ୍ଞା।
ଆଜ୍ଞା, କଣ ପ୍ରଶ୍ନ?
ପ୍ରଶ୍ନ ଅଛି, ତାଙ୍କର ଆଗକୁ କୋଉ ଫିଲ୍ମ ଆସୁଛି?
ଓକେ, Thank you.
ଆଗକୁ କୋଉ ଫିଲ୍ମ ଆସୁଛି?
କଣ ଫିଲ୍ମ ଅଛି?
ଏବେ ଯାଏଁ ତ ସେମିତି କିଛି ପ୍ରୋଜେକ୍ଟ ଆସିନି, ବଟ୍ ମଝିରେ ପ୍ରୋଜେକ୍ଟ ଆସୁଛି। କିନ୍ତୁ ମୁଁ ଆଜ୍ ୟୁଜୁଆଲ ଯେମିତି କହିଦେଇଛି କି ଡିରେକ୍ଟର ମାନଙ୍କୁ ହଉ କି ପ୍ରଡ୍ୟୁସର ମାନଙ୍କୁ ହଉ କି ଫିଲ୍ମ କରିବି, ବଟ୍ ଯେତେବେଳେ ସେ କ୍ୟାରେକ୍ଟରରେ କିଛି ଦମ୍ ଥିବ, ସେଟା ମାନେ ଫିଲ୍ମକୁ କି ସିରିଏଲକୁ କିଛି ବି ପ୍ରୋଜେକ୍ଟକୁ ସେଟା ଗୋଟେ ଏମ୍ଫାସିସ୍ ସେ କ୍ୟାରେକ୍ଟର ପକାଉଥିବ, ଦେନ୍ ମୁଁ ସେଥିରେ କରିବାକୁ ଇଣ୍ଟରେଷ୍ଟେଡ୍ ଅଛି। Because ସେଥିରେ କିଛି ମୁଁ ଚାହେଁ କି କିଛି ଭର୍ସାଟିଲିଟି ଥାଉ କି ମୁଁ କିଛି ଆଜ୍ ଏ ଭର୍ସାଟିଲିଟି ଆକ୍ଟର ହିସାବରେ ଜଣାଯାଏ। ତ ମୁଁ ଚାହୁଁଛି କି ସେ କ୍ୟାରେକ୍ଟର କିଛି ଥାଉ, ଦେନ୍ ମୁଁ କରିବି। ତ ଏବେ ଯାଏଁ ସେମିତି କିଛି ପ୍ରୋଜେକ୍ଟ ମୋ ହାତକୁ ଆସିନି।
ତଥାପି ଆପଣ ବହୁତ ଶୀଘ୍ର ବଡ ହେଇଗଲେ।
ବହୁତ।
ଫର୍ଷ୍ଟ ଫିଲ୍ମ, ଫର୍ଷ୍ଟ ସିନେମାରେ ଯେତେବେଳେ ଆପଣ ସିଦ୍ଧାନ୍ତ ଭାଇଙ୍କ, ମୁନା ଭାଇଙ୍କ ପୁଅ ହେଇଥିଲେ ଏବଂ ଆପଣଙ୍କ ଲାଇଫର ସେକେଣ୍ଡ ଫିଲ୍ମ କଲେ ତାଙ୍କ ଭାଇ ହେଇକି।
ଏଇଟା ମୋ ପାଇଁ କ୍ରେଡିଟ୍ କଥା ନୁହେଁ, ଆକ୍ଚୁଆଲି ମୁନା ଭାଇଙ୍କ ପାଇଁ କ୍ରେଡିଟ୍ କଥା କି ଯିଏ ତାଙ୍କ ପୁଅ ହେଇଥିଲା, ଷ୍ଟିଲ୍ ଏତେ ବର୍ଷ ପରେ ସେ ତାଙ୍କ ଭାଇ ହେଇପାରିଲେ।
ସିଏ ବୟସ ବଢିନି ତାଙ୍କର, କିନ୍ତୁ ଆପଣଙ୍କ ବୟସ ବଢିଗଲା ଯେ।
ସିଏ ତାଙ୍କର ବୟସ, ହଁ, ମୁଁ ବୁଢା ହେଇଗଲି ତାଙ୍କ ଆଗରେ, ଏଇଟା ଫ୍ୟାକ୍ଟ କଥା।
ପିଙ୍କି ଅଛନ୍ତି ଆମ ସହିତ ଯାଜପୁର। Good morning.
Good morning.
Good morning.
ଆଜ୍ଞା।
ଆଜ୍ଞା, କଣ ପ୍ରଶ୍ନ?
ଭାଇଙ୍କ କତିରୁ ଗୋଟେ ଡାଇଲଗ ଶୁଣିବାକୁ ଚାହୁଁଛି।
ହଁ ଆଜ୍ଞା।
ଡାଇଲଗ ଶୁଣିବାକୁ ଚାହୁଁଛି।
ନିଦ ଛାଡିନି କି ଆପଣ?
ଆଜ୍ଞା, ଥଣ୍ଡା ଧରିଛି ସେଥିପାଇଁ।
ଆଚ୍ଛା।
ଓ, ତାହେଲେ ଗରମା ଗରମ ଚା କି କଫି ହେଇଯାଉ।
ଗୁଡ୍ ମର୍ଣ୍ଣିଂ ଭାଇ।
ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଚ୍ଛା, ତ ଡାଇଲଗ ଆପଣ ରେଗୁଲାର ଲାଇଫରେ ଶୁଣୁନାହାନ୍ତି କି? ତ ମେ ବି
ହଁ, ଏଇ ବଜରଙ୍ଗୀ ମୁଭିର।
ବଜରଙ୍ଗୀ ମୁଭିର?
ଆଜ୍ଞା।
ବଜରଙ୍ଗୀ ମୁଭିର ମେ ବି ଯୋଉଠି ମୋର ଚେଞ୍ଜ ଓଭର କ୍ୟାରେକ୍ଟର ଥିଲା, ତ ମତେ ସେଇ ଜାଗାଟା, because ମୁଁ ଯେମିତି କହିଛି ମତେ ଭଲ କ୍ୟାରେକ୍ଟର ଥିଲେ, ଷ୍ଟୋରି ଉପରେ ମେସେଜ ପକଉଥିଲେ ହିଁ ମୁଁ ସେ କ୍ୟାରେକ୍ଟର କରେ। ତ ସେଇ ଗୋଟେ ଜାଗାରେ ଚେଞ୍ଜ ଓଭର ଥିଲା, ଯେମିତିକି ବଜରଙ୍ଗୀ ଭଲ ହେଇଯାଇଛି, ମାନେ ସେ ପୋଲିସ ଅଫିସର ହେଇଯାଇଛି, ଯୋଉଟା କି ମୁନା ଭାଇଙ୍କ ଏଗେନଷ୍ଟରେ ଯାଉଛି, ବଟ୍ ବଜରଙ୍ଗୀ ଜାଗାଟା କିଏ ନବ? ତ ଯେହେତୁ ମୁଁ ତାଙ୍କ ସାନ ଭାଇ, ତେଣୁକରି ମୁଁ ସେ ଜାଗାରେ କହିଥିଲି, ସେ ପଚାରିଥିଲେ ଏଇ ଜାଗାଟା କିଏ ନବ, ମୁଁ କହିଥିଲି ମୁଁ ବଜରଙ୍ଗୀ ଜାଗା ନେବି, ମୁଁ ତାକୁ ଟକ୍କର ଦେବି। ସେଠୁ ଆମ ମନ୍ତ୍ରୀ ଯିଏ ତାଙ୍କ ରେଗୁଲାର ଲାଇଫରେ ସେ ଯେମିତି ତାଙ୍କର ଚଲାନ୍ତି, ତାଙ୍କର ପଲିଟିକ୍ସ ବଗେରା ଗୋଟି ଚଲାନ୍ତି, ସେ କହିଲେ ହଁ ହଁ, ରିଙ୍କୁ ବଢିଆ ହବ, ଇଏ ହବ, ସେ ହବ ବଗେରା ବଗେରା।
ତାଙ୍କ ଗୋଟି ଚାଳନା କରନ୍ତି।
ତ ମୁଁ ସେଇ ଜାଗାଟାକୁ ନେଇକି ବହୁତ ଖୁସି ଥିଲି କି ମତେ ଏଇଠି ଗୋଟେ ଚେଞ୍ଜ ଓଭର କ୍ୟାରେକ୍ଟର ମିଳିଛି। ତ ସମଥିଙ୍ଗ ଯେତେବେଳେ ମୋର ଟାଇମ୍ ଆସିଲା କି ମୁଁ ଧରା ପଡ଼ିଗଲି, ବଜରଙ୍ଗୀ ଯେତେବେଳେ ପୋଲିସ ହେଇକି ଆସିଲା ମୋ ପାଖକୁ, ମୁଁ ତାକୁ ସେଇ ସମୟରେ ଗୋଟେ ଛୋଟ ଡାଇଲଗ କହିଥିଲି, ମୋତେ ବହୁତ ଭଲ ଲାଗିଥିଲା ସେ ଜାଗାଟା। ସେ କହିଲା, ଏଇ ଚାଲ। ମୁଁ କହିଲି କ'ଣ? ତୁ ମୋତେ ଆରେଷ୍ଟ କରିବାକୁ ଆସିଛୁ? ହଁ। ତ
ତ ସେଇଟା ଯେତେବେଳେ ଆପଣ ଯୋଡ଼ିଦାର ଥିବେ, ସେ ଡାୟଲଗଟା ଟିକେ ବେଶୀ ଭଲସେ ଆସିବ।
Exactly. Thank you Pinki phone କରିଥିଲେ। ସୋ ନିଶ୍ଚିତ ଆପଣମାନେ ବି ଫୋନ୍ କରିପାରିବେ। ସ୍କ୍ରିନରେ ଆମ ନମ୍ବର ଅଛି, ନମ୍ବର ଦେଖିବେ, ଡାଏଲ କରିପାରିବେ। ତ ସନ୍ଦୀପ, ଆପଣ ଚାଇଲ୍ଡ ଆର୍ଟିଷ୍ଟ ଭାବେ କାମ କଲେ, ତାପରେ କରୁଥିଲେ ଆପଣ ଆଉ ଗୋଟେ ସିରିଏଲରେ ବି କାମ କରିଥିଲେ ଚାଇଲ୍ଡ ଆର୍ଟିଷ୍ଟ ଭାବେ।
କହିଲେ ତ କୁଳ କୁଟୁମ୍ବ ଭୁଲାଯିବ।
ଏକ୍ଜାକ୍ଟଲି। ସେ ସିରିଏଲ ପରେ ତାପରେ ଆପଣ ହଠାତ୍ ସ୍କ୍ରିନରୁ ଉଭାନ, ସ୍କ୍ରିନରୁ ଗାୟବ ହେଲେ।
ଆକ୍ଚୁଆଲି ଉଭାନ ନୁହେଁ, ସେତେବେଳେ ମମି ତ କହିଲେ କି ଠିକ ଅଛି, ସିରିଏଲ୍ସ ଚାଲିବ, ଫିଲ୍ମ ଚାଲିବ, ବଟ୍ ମୂର୍ଖ ହେଇକି ତ ବୁଲି ପାରିବୁନି ନା ଟୋଟାଲି, ଆଟଲିଷ୍ଟ ଏଜୁକେଟେଡ ଟିକେ ହବା, ଗ୍ରାଜୁଏସନ ପାସ୍ କଲେ ଟିକେ ଏଜୁକେଟେଡ ତ ହବୁ, ତ ଟିକେ ରହିଯା, ଟିକେ ସମ୍ଭାଳିଯା, କମ୍ପ୍ଲିଟ କରନା, ତାପରେ ଟାଇମ୍ ଆସିବ।
କେତେ ରାଗିଥିଲେ ସେତେବେଳେ ଘରେ ଏଇ କଥାକୁ?
ଆକ୍ଚୁଆଲି ମୁଁ ଟିକେ ବହୁତ ଖୁସି ଥିଲି, because ମୁଁ ଚାହେଁ କି ମୁଁ ମୋ ରିଅଲ ଲାଇଫକୁ ବହୁତ ପସନ୍ଦ କରେ। ମାନେ ମୁଁ ଚାହୁଁଥିଲି କି ମୁଁ ଯେମିତି ସ୍କୁଲ ବେଳେ ଖେଳନ୍ତି, ବୁଲନ୍ତି, ସ୍କୁଲ ଯାଆନ୍ତି, ମଜା କରନ୍ତି, ବଟ୍ ସବୁବେଳେ ସୁଟିଂ ଗାଡ଼ି ଆସି ପହଞ୍ଚିଯାଏ। ମୁଁ ମୋର ଏକ୍ଜାମ ସରିଥିବ ଯୋଉଦିନ, ମୁଁ ଖୁସି ଥିବି, ଆଜି ଟିକେ ଯିବି ଖେଳିବି, ଇଏ କରିବି, ବଟ୍ ମୁଁ ବହୁତ ପ୍ୟାସନେଟ୍, କ୍ରିକେଟ ଫୁଟବଲକୁ ନେଇ ବହୁତ ପ୍ୟାସନେଟ୍। ତ ଯେତେବେଳେ ମୁଁ ଗାଡ଼ି ଆସି ପହଞ୍ଚିଗଲା, ମୁଁ ଲୁଚିଲି। ମୁଁ ମାନେ ଯୋଉଠି ଫିଲ୍ଡ ଥାଏ ସେଇଠି ଯାଇ ମମି ପାପା ଖୋଜନ୍ତି, ମୁଁ ଯାଇ ଦେଖୁନି। ଯେତେବେଳେ ମମି ପାପା ପଳାନ୍ତି, ପୁଣି ଆସିକି ବ୍ୟାଟ୍ ଧରିକି କ୍ରିକେଟ ଖେଳେ। ତ ଏଇଟା ଚାଲିଥାଏ ଅଟୋମେଟିକଲି, because ମୁଁ ଜାଣିଛି ଗାଡ଼ି ଅପେକ୍ଷା କରିଛି। ବଟ୍ ସୁଟିଂ ଏବେ ବୁଝୁଛି କି ଯେତିକି ସମୟ ମୁଁ ତାଙ୍କୁ ଲେଟ୍ କରେଇଥିଲି, ଆକ୍ଚୁଆଲି ତାଙ୍କୁ କେତେ ପ୍ରୋବ୍ଲେମ ହେଇଥିବ, ଗୋଟେ ଛୋଟ ଛୁଆଟା ଆସୁନି।
କେତେ ଅଟକି ଯାଇଥିବ କାହାଣୀ ସେଇଠି।
ହଁ, ଏବେ ବୁଝିପାରୁଛି ଏଇଟା।
ଏବେ କାମ କଲା ପରେ
ଆକ୍ଚୁଆଲି ଏବେ କାମ କଲା ପରେ।
ଏବେ ପ୍ରଡକ୍ସନ ମ୍ୟାନେଜର କଣ କହୁଛନ୍ତି?
ଏବେ ପ୍ରଡକ୍ସନ
ଏବେ ଆପଣ ଠିଆ ହଉଛନ୍ତି, ତାପରେ ଗାଡି ଆସିଲା ପରେ ଯାଉଛନ୍ତି ନା ଏବେ ବି ଲୁଚୁଛନ୍ତି?
ନାଇଁ, ଏବେ ତ ମୁଁ ମୋ ଗାଡିରେ ହିଁ ପଳଉଛି, କିନ୍ତୁ ପ୍ରଡକ୍ସନ ମ୍ୟାନେଜରଙ୍କର ଆଜିକାଲି ଗୋଟେ କାମ ରହୁଛି, ଯଦି ସେ ଦେଖୁଥିବେ ମେ ବି, ସିଏ ଆଜିକାଲି ମତେ ସକାଳୁ ଉଠଉଛନ୍ତି ଯେ ଉଠିଯା, ଏବେ ଟାଇମ ଆସିଗଲା, ମୁଁ ତତେ କହିଦେବି ଏତେବେଳକୁ ବାହାରିକି ପଳେଇ ଆସିବୁ। ତ ସିଏ ମତେ ଉଠେଇ ଦଉଛନ୍ତି ଟାଇମରେ, ତାପରେ କହିଦଉଛନ୍ତି ଏତିକି ଟାଇମ ତୋ ପାଖରେ ଅଛି, ବାହାରିକି ପଳେଇବା। ତ ଯାହା ହଉ, ବହୁତ ଥ୍ୟାଙ୍କଫୁଲ ମୁଁ ତାଙ୍କ ପାଖରେ କି ମତେ ଆଟଲିଷ୍ଟ ଉଠେଇ ଦଉଛନ୍ତି, କୋଅପରେଟିଭ ମିଳିବନି।
ଲାଇଫରେ ଏମିତି କିଏ ଆସିଲେନି ଯେ ଆପଣଙ୍କୁ ଉଠେଇବା ପାଇଁ ପ୍ରସ୍ତୁତ ହେଲେଣି?
ଏଇଟା ବହୁତ ଟ୍ରିକି କ୍ୱେଶ୍ଚିନ୍ ପଚାରିଦେଲେ।
ଦବାକୁ ତ ପଡିବ, କାହିଁକିନା ସମସ୍ତେ ଦେଖୁଛନ୍ତି।
ଡେଫିନେଟଲି, କିନ୍ତୁ ଷ୍ଟିଲ୍ ଏବେ ଯାଏଁ ତ ମାନେ ଯେବେ ପର୍ଯ୍ୟନ୍ତ ମୁଁ କାମ କରୁଛି, ମୁଁ ଭାବୁଛି ବୋଧେ ମୋ ପ୍ରଡକ୍ସନ ମ୍ୟାନେଜର ସହ ମୁଁ ବହୁତ ଫ୍ରେଣ୍ଡଲି, ତ ତାଙ୍କ ସହିତ ମିଶିଯାଏ, ସେମାନେ ବି ବହୁତ ଫ୍ରେଣ୍ଡଲି ହେଇଯାନ୍ତି।
ତ ନାଇଁ, ଏଇ କ୍ୱେଶ୍ଚିନ୍ ସହିତ ତାର କଣ ସମ୍ପର୍କ?
ଏଥିପାଇଁ କି ସେମାନେ ହିଁ ବୋଧେ ମୋ ସେଇ ଯୋଉ ଆପଣ ଯୋଉ କ୍ୱେଶ୍ଚିନ୍ଟା ପଚାରୁଛନ୍ତି, ସେମାନେ ହିଁ ସେ କ୍ୟାରେକ୍ଟରଟା ପ୍ଲେ କରୁଛନ୍ତି, because ଉଠଉଛନ୍ତି କେବଳ ସେଇମାନେ ହିଁ। ତ ଏଇଟା କିଛି ଅଦର ୱେରେ ନିଅନ୍ତୁନି, ବଟ୍ ମୁଁ କଣ କରିବି, ସେମାନେ ହିଁ ସକାଳୁ ଉଠଉଛନ୍ତି ମାନେ ମମି ବି ଉଠଉନାହାନ୍ତି।
ତାହେଲେ ତାଙ୍କୁ ହିଁ କହିବାକୁ ପଡିବ କି ଆଉ ଜଣଙ୍କୁ ଖୋଜିଦେବେ, it's better.
ହଁ, ସେମିତି କହିଲେ ବେଷ୍ଟ ହବ, କିନ୍ତୁ ସେମାନେ ଖୋଜିଲେ ମେ ବି କିଛି ଡିଫିକଲ୍ଟ ହେଇପାରେ।
ସେମିତି ବି best ହବ।
ଓକେ, ବବିତା ଅଛନ୍ତି ଅନୁଗୁଳ। Good morning.
Good morning.
ଆଜ୍ଞା, କଣ ପ୍ରଶ୍ନ?
ହାଇ ସନ୍ଦୀପ ଭାଇ।
Hello, morning.
Good morning ଭାଇ, କେମିତି ଅଛନ୍ତି?
ମସ୍ତ, ଆଜ ୟୁଜୁଆଲ, ଯେମିତି ଦେଖୁଛ।
ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ଆରେ thank you, thank you so much, thank you.
ମୋର କ୍ୱେଶ୍ଚିନ୍ ହଉଛି କି ଆପଣ ଯଦି ଲାଇଫରେ ଆକ୍ଟର ହେଇନଥାନ୍ତେ, କଣ ହେଇଥାନ୍ତେ?
ମୁଁ ଭାବୁଛି ମୁଁ ଯଦି ଆକ୍ଟର ନଥାନ୍ତି, ଡେଫିନେଟଲି ସମସ୍ତେ ଜାଣିଛନ୍ତି, ଯୋଉମାନେ ମତେ ଭଲ ଭାବେ ଜାଣିଛନ୍ତି, ଡେଫିନେଟଲି ମୁଁ ଗୋଟେ କ୍ରିକେଟର ହେଇଥାନ୍ତି।
କ୍ରିକେଟ ପୁରା ପ୍ୟାସନେଟ୍ କ୍ରିକେଟର ସେ।
ଯେହେତୁ କ୍ରିକେଟ
ଆକ୍ଚୁଆଲି ମୋ ଫେଭରେଟ୍ ଗେମ୍ ହେଉଛି ଫୁଟବଲ, ବଟ୍ ଫୁଟବଲର ସେମିତି କିଛି ସ୍କୋପ୍ ମୁଁ ପାଇଲିନି ଯେହେତୁ, ତ କ୍ରିକେଟରେ ଚାଲିଲି ଆଗକୁ, କ୍ରିକେଟରେ ହିଁ ମତେ ଭଲ ଲାଗିଲା। ମୁଁ ଏବେ ବି ବହୁତ ମାନେ ଡିଷ୍ଟ୍ରିକ୍ଟ ଅଛି।
ଏବେ ବି ସମୟ ମିଳିଲେ ଖେଳନ୍ତି?
ହଁ, ମୁଁ ସୁଟିଂରୁ ଟାଇମ୍ ନେଇକି ଯାଏ ମ୍ୟାଚ୍ ଖେଳିବା ପାଇଁ। ଆମର ଗୋଟେ କ୍ଲବ ଅଛି, ତ ସେଥିରୁ ଯାହା ହଉ ସୁଟିଂ ବାଲା ମତେ ଟିକେ ହେଲ୍ପ କରନ୍ତି, ହଁ ତୁ ଯା ଇଏ ବଗେରା, ବଟ୍ ଯାଏ, ଏବେ ବି ଷ୍ଟିଲ୍ ଯାଏ, because cricket ଛାଡ଼ି ହଉନି ସେଟା କିଛି।
ବିଲକୁଲ ଛାଡ଼ିବା କଥା ନୁହେଁ ବି।
ତାମାନେ ଇଣ୍ଡିଆରେ ଟିଭିରେ ଯେତେବେଳେ ଦଉଥିବ ଭାଇ, ସେଦିନ ତ ପୁରା ସୁଟିଂ ଫୁଟିଂ ସବୁ ବନ୍ଦ ହଉଥିବ।
ନାଇଁ, ମୁଁ ଦେଖିବା ଅପେକ୍ଷା ଟିକେ ଖେଳିବାକୁ ପସନ୍ଦ କରେ, because ମୁଁ ଫିଲ୍ କରେ କି ହଁ, ମୁଁ ବି ଖେଳିପାରିବି, ତ ସିଏ ଯେମିତି ଖେଳୁଛନ୍ତି ମୁଁ ବି ଖେଳିପାରିବି।
ଖେଳିପାରିବି। So ମୁଁ ସେମାନଙ୍କୁ ଦେଖିବି କାହିଁକି? I can play.
ନାଇଁ, ଦେଖେ, ଫଲୋ ବି କରେ, because ତାଙ୍କର ସମସ୍ତଙ୍କ ପାଖକୁ କିଛି କିଛି ଜିନିଷ ଶିଖିବାର ଥାଏ, ତ ମୁଁ ସେତିକି ଜିନିଷ ମୋ ଉପରେ ଆପ୍ଲାଏ କରିନିଏ। ଯେମିତିକି ଏବେ ତ ରାଇଟ୍ ନାଉ ମୋ ଫେଭରେଟ୍ ପ୍ଲେୟାର MS Dhoni, Virat Kohli, ମାନେ କିଛି କିଛି ୟୁନିକ୍ ଖେଳୁଛନ୍ତି ଟାଇମ୍ ବାଇ ଟାଇମ୍, ତ ତାଙ୍କୁ ଦେଖିକି ଶିଖିବାକୁ ମିଳୁଛି, ତ ସେଇଥିପାଇଁ ଦେଖେ କ୍ରିକେଟ।
ଯେତେବେଳେ ଚାଇଲ୍ଡ ଆର୍ଟିଷ୍ଟରୁ ସେକେଣ୍ଡ ଟାଇମ୍, ସେକେଣ୍ଡ ଇନିଂସ ଆପଣ ଆରମ୍ଭ କଲେ, ଗୋଟେ ପୁଣି ଗୋଟେ ସିରିଏଲରୁ ଆରମ୍ଭ କଲେ, ସବୁ କଥା ଇଜି ହେଇଯାଇଥିଲା ଆପଣଙ୍କୁ?
ନାଇଁ, ସେଟା ଆକ୍ଚୁଆଲି ଫିଲ୍ମ ପରେ ଟିକେ ଗ୍ୟାପ୍ରେ ସେ ସିରିଏଲଟା ଥିଲା, ତ ଫିଲ୍ମର ଟିକେ ଫଣ୍ଡା ଅଲଗା, ସିରିଏଲର ଟିକେ ଫଣ୍ଡା ଅଲଗା।
ଆଚ୍ଛା, କାହିଁକି ମାନେ ଏକାଥରେ କମବ୍ୟାକ୍ କାହିଁ କଲେନି? ଗୋଟେ ସୁପରଷ୍ଟାର ଫିଲ୍ମ ଯେମିତି ଥାଏ, ସ୍ୱରାଜ ଯେମିତି ଏଣ୍ଟ୍ରି କଲେ, ଚାଇଲ୍ଡ ଆର୍ଟିଷ୍ଟରୁ ହିରୋ ହେଲେ, ସୋ ସେମିତି କେତେବେଳେ ଭାବି ନାହାନ୍ତି ସନ୍ଦୀପ?
ଆପଣ ସିରିଏଲରୁ ପୁଣି ଷ୍ଟାର୍ଟ କଲେ?
ସିରିଏଲରୁ କାହିଁକି ଷ୍ଟାର୍ଟ କଲେ?
ହଁ, ଏକ୍ଜାକ୍ଟଲି, because ମୋତେ ଫର୍ଷ୍ଟ ଏଇ ସିରିଏଲରେ ହିଁ ଅଫର ମିଳିଥିଲା, because ମତେ
ଅଫର ମିଳିଯାଇଥିଲା ନା ଅଫର ଖୋଜିବାକୁ ପଡିଥିଲା ଆପଣଙ୍କୁ?
ନାଇଁ, ଆକ୍ଚୁଆଲି ମତେ ମୋର ବିଟେକ୍ କମ୍ପ୍ଲିଟ୍ ହେଲା ପରେ ମାନିନୀ, ସାର୍ଥକର ମାନିନୀ ପାଇଁ ଫର୍ଷ୍ଟ ଅଡିସନ ଇଏ ହିସାବରେ ଆସିଥିଲା। ତ ମତେ ସେଠି ଡକା ହେଇଥିଲା କି ଯେମିତି ଜାଣିଥିଲେ ମୁଁ ଆଜ ଚାଇଲ୍ଡ ଆର୍ଟିଷ୍ଟ କାମ କରିଥିଲି, ତ ଡାକିଥିଲେ, ତ ମୁଁ ଅଡିସନ ଦେଲି। ମତେ ସେ ଜାଗାରେ ସିଲେକ୍ଟ ହେଇଥିଲା ଯେ ଇଏ ମାନିନୀର ଭାଇ ପାଇଁ ହିଁ ପରଫେକ୍ଟ ମାନେ ହେଇପାରୁଛନ୍ତି। ତ ମୁଁ ଫର୍ଷ୍ଟ ଥିଙ୍କ କରିଥିଲି କି ହଁ, ଏଇ ଜାଗାରେ ରହିଯିବି କି, because ସେତେବେଳକୁ ବହୁତ ଟାଇମ୍ ପରେ ନୂଆ ନୂଆ କ୍ୟାରିୟର ଷ୍ଟାର୍ଟ ହଉଛି ଆଉ ଥରେ, ତ ଏତେ ଗାଇଡ୍ କରିବାକୁ ମତେ କେହି ନଥିଲେ କି ରହିଯା କି ଏଇଟା କର, ସେଇଟା କର। ବଟ୍ ମୁଁ ବହୁତ ଖୁସି ହେଲି କି ମାନିନୀ ହିଁ ମତେ ମିଳିଲା, because ସେଠୁ ସେଇ ସିରିଏଲରୁ ହିଁ ମତେ ବହୁତ ମାଇଲେଜ ମିଳିଛି। ମାନିନୀ ଭାଇ ହିସାବରେ ବାସ୍, ସୁଦୀପ କ୍ୟାରେକ୍ଟର
ବହୁତ ପରିଚୟ ପୁଣି ଥରେ ମିଳିଲା।
କିନ୍ତୁ
ହିସାବରେ ମତେ ବହୁତ ଜଣ ଜାଣିଛନ୍ତି।
କୁହନ୍ତି କି ସିରିଏଲ କରିଦେଲା ପରେ ସିନେମାକୁ ଲୋକ ଦେଖିବାକୁ
ବହୁତ
ଟିକେ ଟିକେ ଡିଫିକଲ୍ଟ ବି ହୁଏ ଯିବା ପାଇଁ।
ଯାଆନ୍ତିନି ଏତେ, ଟିକେ ଡିଫିକଲ୍ଟ ହୁଏ।
ବଟ୍ ସମସ୍ତେ କହିଲେ କି if acting ଯଦି ବିଷୟରେ ସିରିୟସଲି ତମକୁ ଜାଣିବାର ଅଛି, ତାହେଲେ ତମକୁ ସିରିଏଲ ହିଁ କରିବାକୁ ପଡିବ।
ନାଇଁ, ସେମିତି ହେଲେ ତ ଥିଏଟର ଜଏନ୍ କରିବା କଥା।
ନା, ସେମିତି ହେଲେ ଥିଏଟର ଜଏନ୍ କରିବା କଥା ଡେଫିନେଟଲି। ବଟ୍ ଫିଲ୍ମ ଆଉ ସିରିଏଲ ଭିତରେ ଦେଖିବାକୁ ଗଲେ ମୁଁ କହୁଛି କି ସିରିଏଲ, ସେମାନେ ମତେ କହିଲେ କି ସିରିଏଲ, because ମୁଁ ଯେମିତି କହୁଥିଲି କି ଗାଇଡ୍ କରିବାକୁ କେହି ନଥିଲେ। ବଟ୍ ତାପରେ ପରେ ଆସ୍ତେ ଆସ୍ତେ ମୁଁ ଯେବେ ଇଣ୍ଡଷ୍ଟ୍ରିକୁ ଜାଣିଲି, ସମସ୍ତେ ମତେ କହିଲେ ଭଲ ହେଲା, କିଛି ଅସୁବିଧା ହେଇନି, ଭଲ ହେଇଛି, ତମେ ସିରିଏଲ ଇଣ୍ଡଷ୍ଟ୍ରିକୁ ଆସିଛ, ଏ ଜାଗାରେ ତମେ ବହୁତ ଏକ୍ସପିରିଏନ୍ସ ମିଳିଯିବ, ଗ୍ରୋ କରିପାରିବ ତମେ।
ଗ୍ରୋ କରି।
ତ ମୁଁ ବହୁତ ସାଟିସ୍ଫାଏଡ୍ ଅଛି କି ମୁଁ ଏ ଲାଇନରେ step by step, step by step ଯିବାକୁ ଚାହୁଁଛି। ସଡନ୍ ଯିବାକୁ ଚାହୁଁନି କି ସଡନ୍ ଡାଉନଫଲ୍ ହବାକୁ ଚାହୁଁନି। ତ ମୁଁ ଚାହୁଁଛି ଆସ୍ତେ ଆସ୍ତେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କିଛିଟା କାମ ଶିଖି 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 ଯିବି। At the end of the time ମୁଁ ଯେତେବେଳେ ପହଞ୍ଚିଯିବି ଆଜ୍ ଏ ସୁପରଷ୍ଟାର ୟା ଷ୍ଟାରରେ, ତ ସେତେବେଳକୁ ମୋ ପାଖରେ କିଛି କମି ନଥିବ।
ଓକେ, ଆପଣ ସୁପରଷ୍ଟାର କି ଷ୍ଟାରରେ ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ?
I think ଯେତେ ଭାବିନେଲେ ତ ସେଇ ଜାଗାରେ ହିଁ କ୍ୟାରିୟରଟା ଏଣ୍ଡ ହେଇଯିବ ନା, ମାନେ ଗୋଟେ ଥିଙ୍କିଂ ଲେବୁଲ ସେଟ୍ କରିଦିଅ, ହଁ ମୁଁ ଷ୍ଟାର ହେଇଗଲିଣି। ମୋ ହିସାବରେ ମୁଁ ଷ୍ଟାର ହେଇନି, ଆହୁରି ହବାକୁ ବାକି ଅଛି।
ଆହୁରି ହେବା ବାକି ଅଛି। ଓକେ,
ये तो बस प्रोमो था, राइट? पिक्चर अभी बाकी है।
ଏ ଟ୍ରେଲର था, बहुत ବାକି।
ବିକ୍ରମ ଅଛନ୍ତି ଭୁବନେଶ୍ୱରରୁ। ଶୁଭ ସକାଳ
ଶୁଭ ସକାଳ।
ଶୁଭ ସକାଳ।
ଆଜ୍ଞା।
ଯାହା ଖୁସି ଲାଗିଲା, ସନ୍ଦୀପ ନ୍ୟୁ କମର ହେଇକି ବି କ୍ୟାରେକ୍ଟର ଦେଖିକି ଫିଲ୍ମ ହଉ କି ସିରିଏଲ ହଉ, ସେଥିରେ ଆକ୍ଟିଂ ପ୍ରିଫର କରନ୍ତି।
Thank you.
କିନ୍ତୁ ଆପଣ ଦେଖନ୍ତି କେତେବେଳେ ସିଦ୍ଧାନ୍ତ ସାଙ୍ଗରେ ଯେତେବେଳେ କରିଥିଲେ, ତାପରେ ଏତେ ଦିନ ପରେ ସିଦ୍ଧାନ୍ତ ସାଙ୍ଗେ କଲେ, ଏତେ ବର୍ଷ ସିଦ୍ଧାନ୍ତ ମହାପାତ୍ର, ଉତ୍ତମ ମହାନ୍ତି ଥିଲେ, ବିଜୟ ମହାନ୍ତି ଥିଲେ, ଏନଏସଡିଏନ୍ ଥିଲେ, ଯୋଉମାନେ କି ମାନେ ପ୍ରପର ୱେରେ ଫିଲ୍ମ କରୁଛନ୍ତି କି ଆକ୍ଟିଂ କରୁଛନ୍ତି।
ଆଜ୍ଞା। ଆଜ୍ଞା।
ଆଜିକା ଡେଟ୍ରେ ସେଇଟା ଯୁବପିଢି ମାନଙ୍କ ଭିତରେ ଭ୍ୟାକ୍ୟୁମର ଲାଗୁନି କି? କାରଣ ଆପଣ ଦେଖନ୍ତୁ, ଯୋଉମାନେ ବି ଆସୁଛନ୍ତି, କିଛି ଦିନ ପାଇଁ ଆସୁଛନ୍ତି, ଆକ୍ଟିଂ କରୁଛନ୍ତି, ମାନେ ଲମ୍ବା ରେସ୍ର ଘୋଡ଼ା ହିସାବରେ କେହି ଦେଖୁନାହାନ୍ତି ଆମକୁ।
ଆଜ୍ଞା।
ଏଇଟା ମୋର ପ୍ରଶ୍ନ ଯେ ଗୋଟେ ଫିଲ୍ମ କରିବା ପାଇଁ କି ସିରିଏଲ କରିବା ପାଇଁ କି ବ୍ୟାକିଂର ନିହାତି ଦରକାର ନା କିଛି ଦିନ ପାଇଁ କି ଆସିକି କ୍ୱାଣ୍ଟିଟେଟିଭ ସିନେମା କରିପାରନ୍ତେ ରାଦର ଦେନ୍ ମାନେ କ୍ୱାଲିଟେଟିଭ ସିନେମା ପସନ୍ଦ କରୁନାହାନ୍ତି, ମାନେ ଯୋଉ କ୍ୱାଲିଟି ଦେଖୁନାହାନ୍ତି, ଖାଲି କ୍ୱାଣ୍ଟିଟି ସିନେମା କରିକି ପଳଉଛନ୍ତି। ଏଇସବୁ ଉପରେ ଆପଣଙ୍କର ମତ କଣ?
ଆକ୍ଚୁଆଲି ଯୋଉମାନେ ଫୋକସ୍ ନାହାନ୍ତି ତାଙ୍କ ଏଇ ଲାଇନର କ୍ୟାରିୟରକୁ ନେଇକି, ତାହେଲେ ସେମାନେ ହିଁ ବହୁତ ସର୍ଟ ଟର୍ମ ପାଇଁ ଆସନ୍ତି, because ସେମାନେ ଏତେ ସିରିୟସ୍ ନଥାନ୍ତି। ସେମାନେ ଚାହାନ୍ତି ଆମେ ଖାଲି ପର୍ଦ୍ଦା ଉପରକୁ ଟିକେ ଆସିଯାଉ, ଥରେ ଆସିଯାଉ ଦେଖିଲେ, ବଟ୍ କିଏ କେମିତି ଫ୍ୟାନ୍ ଫଲୋଇଂ ଟିକେ ବଢିଯାଆନ୍ତୁ, ମତେ ବାହାରେ ଲୋକ ଟିକେ ଚିହ୍ନନ୍ତୁ।
ଫ୍ୟାନ୍ ଫଲୋଇଂ ବଢି ଯାଆନ୍ତୁ,
ବଟ୍ ମୁଁ ସ୍ପେଶାଲି ଚାହେଁ କି ଯୋଉମାନେ ବି ଲାଇନକୁ ଆସନ୍ତୁ, ସେମାନେ ଚାହାନ୍ତୁ କି ନିଜକୁ କେତେ ଗ୍ରୋ କରିବେ, ଅନ୍ୟମାନଙ୍କୁ ଦେଖି କେତେ ଗ୍ରୋ କରିବେ, କେତେ ସେମାନେ କେମିତି ସିନିୟର ଆର୍ଟିଷ୍ଟ ମାନେ କେମିତି କାମ କରୁଛନ୍ତି। ଛୋଟ ଛୋଟ ଜିନିଷ ତମେ ଥଟ୍ଟା ମଜା କରୁଥା, ଦେଖୁଥା, କିନ୍ତୁ ଭିତରେ ଭିତରେ ତମେ ଆଟଲିଷ୍ଟ ଅବଜର୍ଭ କରି ଟିକେ ଟିକେ ଜାଣୁଥାଅ କି କଣ। ତ ଏଇଟା ହେଲେ ନା ଲଙ୍ଗ ଟାଇମ୍ ପାଇଁ, ମୁଁ ଭାବେ ଲଙ୍ଗ ଟାଇମ୍ ପାଇଁ ସେମାନେ ଆଗକୁ ଯାଇପାରିବେ। ଫୋକସ୍ଡ ହେଲେ, ଡିଟରମାଇଣ୍ଡ ହେଲେ ସେମାନେ ଆଗକୁ ଯାଇପାରିବେ। ଯୋଉଠି ସେ ଭାବିଦେବେ କି ମୋର ପର୍ଦ୍ଦା ଉପରକୁ ଆସିଗଲି, ମୁଁ ଜାଣିଗଲି, ହଁ ମୁଁ ତ କହିଦେଲିଣି, ମୁଁ ତ ସେମିତି ଟିଭିରେ ଯୋଉମାନେ ଆସନ୍ତି ତାଙ୍କର ଫ୍ୟାନ୍ ଫଲୋଇଂ ହୁଅନ୍ତି। ଏଇଟା ଫ୍ୟାକ୍ଟ କଥା, କିଛି ମିଛ କଥା ନୁହେଁ। ଯୋଉମାନେ ଟିଭିରେ ଥରେ ଆସିଲା ମାନେ ଲୋକଙ୍କର ଫ୍ୟାନ୍, ଆରେ ମୁଁ ୟାକୁ ଏଇଠି ଦେଖିଥିଲି, ସେଇଠି ଦେଖିଥିଲି। ବଟ୍ ସେଇଠି ଯୋଉମାନେ ଶିଖିବା, ଗ୍ରୋ କରିବା ବନ୍ଦ କରିଦେବେ ଯେ ଆମର ହେଇଗଲା ବୋଲି, ଦେନ୍ ସେ ଲଙ୍ଗ ଟର୍ମ ପାଇଁ ଆଗକୁ ଯାଇପାରିବେନି। ଏଇଟା ମୁଁ ମାନିବା କଥା,
କିନ୍ତୁ
ବ୍ୟକ୍ତିଗତ ମତ ଏଇଟା
ବ୍ୟକ୍ତିଗତ।
ସିରିଏଲ ଯଦି କଥା ଆମେ ନବା, ଗୋଟେ ଟର୍ମ
ଗୋଟେ ଟିକେ ଅଟକେ ବି, ଜଣେ ଫୋନରେ ଅଛନ୍ତି ଆଜ୍ଞା, ତାଙ୍କ କଥାଟା ହେଇଯିବା।
ଓ ନିହାତି।
ରାଜୀବ ଅଛନ୍ତି ନୟାଗଡ଼ରୁ। Good morning.
Good morning.
Sandeep ଭାଇ, ମର୍ଣ୍ଣିଂ।
Morning, morning.
ଆପଣ ମାମା କଟକ ବିଦ୍ୟାନଗରୀ ସ୍କୁଲରେ ଶିକ୍ଷୟିତ୍ରୀ ଅଛନ୍ତି ନା?
ଆଜ୍ଞା, ହଁ, ପରଫେକ୍ଟ।
ଆପଣ ବର୍ତ୍ତମାନ ଲମ୍ବା ରେସରେ ଅବତୀର୍ଣ୍ଣ ହୋଇଛନ୍ତି। ଯଦି ଆଗାମୀ କୌଣସି ହିନ୍ଦୀ ମୁଭିରେ ଅଭିନୟ କରିବା ପାଇଁ ସୁଯୋଗ ମିଳେ, ଅଭିନୟ କରିବେ ନା?
କୋଉଥିରେ?
ହିନ୍ଦୀ ମୁଭି ଯଦି କୌଣସି ମାନେ ଅଭିନୟ କରିବା ପାଇଁ ସୁଯୋଗ ମିଳେ।
ଡେଫିନେଟଲି, ଡେଫିନେଟଲି। କିଏ ହିନ୍ଦୀ ମୁଭି, ବଲିଉଡ ମୁଭିକୁ କିଏ ମନା କରେ?
କିଏ ଚାହିଁବ ଚାହିଁବ
ଗୋଟେ ମାନେ ପ୍ରଥମ ମାନେ ଯୋଉ ଏଇ ଲାଇନ ଆସିବା ପାଇଁ ଇନ୍ସପାୟାର କିଏ କରିଥିଲେ ଆପଣଙ୍କୁ?
ଡେଫିନେଟଲି। ଏ ଲାଇନକୁ ଆସିବା ପାଇଁ
ଇନ୍ସପାୟାର
ଆଜ୍ଞା।
କିଏ, ଇନ୍ସପିରେସନ କିଏ ଦେଇଥିଲେ?
ଇନ୍ସପିରେସନ?
କାହାକୁ ଦେଖି ଲାଗିଲା କି ନାଇଁ ମତେ ହିରୋ ହିଁ ହବାର ଅଛି, ନେକ୍ସଟ ଇନିଂସ ବି ଏଇଠି ହିଁ ଖେଳିବାର ଅଛି ମିଡିଆରେ?
ହଁ, ନାଇଁ, ଆକ୍ଚୁଆଲି ମୁଁ ଫର୍ଷ୍ଟ ମତେ ଗୋବିନ୍ଦା ସାର୍ ହିଁ ବହୁତ ଭଲ ଲାଗନ୍ତି। ମାନେ ଛୋଟବେଳୁ ମୁଁ ତାଙ୍କ ଡ୍ୟାନ୍ସ ଦେଖେ ଦେଖେ। ତ ମତେ ଏ ଲାଇନକୁ ଆସିବା ପାଇଁ ମୁଁ ସ୍ପେଶାଲି ଭାବୁଛି କି ଗୋଟେ ହିରୋ ହୁଏ, ଆଉ ମତେ ବହୁତ ଡ୍ୟାନ୍ସିଂର, ମୁଁ ବହୁତ ମାନେ ଡ୍ୟାନ୍ସର ବହୁତ ପ୍ୟାସନେଟ୍ ଡ୍ୟାନ୍ସ ପାଇଁ। ତ ମୁଁ ମୋ ନାନୀ ଯିଏ, ମୋ ଭଉଣୀ, ବଡ଼ ଭଉଣୀ, ତାଙ୍କୁ କ୍ରେଡିଟ୍ ଦେବି, because ସେ ଫର୍ଷ୍ଟ ଡ୍ୟାନ୍ସ କରିବା ଆରମ୍ଭ କଲେ। ମୁଁ 1.5 years singing ଯାଇଥିଲି, କୋଚିଂ କ୍ଲାସ୍ ଯାଉଥିଲି ସିଙ୍ଗିଂ ପାଇଁ। ତ ବଟ୍ ନାନୀର ଡ୍ୟାନ୍ସ ଦେଖି ମୁଁ ଭାବିଲି ବୋଧେ ହଁ, କିଛିଟା ଏକ୍ସ ଫ୍ୟାକ୍ଟର ଜିନିଷ ଅଛି। ତ ମୁଁ ବି ତାକୁ ଦେଖି ଡ୍ୟାନ୍ସ କରିବା ଆରମ୍ଭ କଲି। ଯେତେବେଳେ ନାନୀର ଫ୍ରେଣ୍ଡସ୍ ମାନେ ଆସୁଥିଲେ, ସେମାନେ ଦେଖିକି କହୁଥିଲେ, "ଓ ୱାଓ, ଏ ତ ଏତେ କ୍ୟୁଟ୍, ଏତେ ବଢିଆ ଡ୍ୟାନ୍ସ କରୁଛି।" ମୁଁ କହିଲି, ଆଚ୍ଛା, ଝିଅମାନେ ତାହେଲେ ଏମିତି ପଢୁଛନ୍ତି। ଆଚ୍ଛା। ତ ମୁଁ ସେଇଥିପାଇଁ ଡ୍ୟାନ୍ସ କରିବା
ଆସିଲେ ତାଙ୍କ ଡ୍ୟାନ୍ସ କରନ୍ତି କି ନାହିଁ?
ହଁ, ଡେଫିନେଟଲି। ଯେତେବେଳେ ଡ୍ୟାନ୍ସ କରିବା ଚାନ୍ସ ମିଳିଲା ମାନେ ମୁଁ ଡ୍ୟାନ୍ସ କରିଦିଏ। ତ ଆସ୍ତେ ଆସ୍ତେ ମୁଁ ଦେଖିଲି କି ହଁ, ଏମିତି ଏମିତି। ତ ମୋ ନାନୀ ସ୍ପେଶାଲି କହୁଥିଲା କି, ନାନୀ କଣ, ଆଖପାଖ ସରାଉଣ୍ଡିଂ ଯୋଉମାନେ ବି ଥିଲା, ଆରେ ହିରୋଟା ବଢିଆ ଡ୍ୟାନ୍ସ କରୁଛି, ଆରେ ହିରୋଟା। ତ ସେଇଠୁ ଟିକେ ଟିକେ ଆସ୍ତେ ଆସ୍ତେ ଚାଲା, ଆରେ ଯଦି ହଉଛି ତାହେଲେ କାଇଁ ଜିନିଷଟା ଛୋଟରେ ରଖିବା, ତାକୁ ଆଉ କିଛି ଅଲଗା ଲେଭେଲକୁ ନେଇଯିବା। ତ ଇନ୍ସପିରେସନ ଓଡ଼ିଆ ଇଣ୍ଡଷ୍ଟ୍ରି ଦେଖିବାକୁ ଗଲେ ମତେ ସିରିୟସଲି ମୁଁ ମୁନା ଭାଇଙ୍କୁ ବହୁତ, ମାନେ ମୁନା ଭାଇଙ୍କଠୁ ବହୁତ ଇନ୍ସପାୟାର୍ଡ। ସେ ତାଙ୍କ ମାନେ ମୁଁ ଯେମିତି ଚାହେଁ କି ଗୋଟେ ନର୍ମାଲ ଲାଇଫରେ ଯେମିତି ଲୋକ କଥାବାର୍ତ୍ତା ହୁଅନ୍ତି, ମାନେ ତାଙ୍କ ନ୍ୟାଚୁରାଲିଟି ରହିବା ଦରକାର, ତ ମତେ ମୁନା ଭାଇଙ୍କ ପାଖରେ ବହୁତ ଲାଗେ। ତ ମୁଁ ତାଙ୍କ ଓଡ଼ିଆ ଇଣ୍ଡଷ୍ଟ୍ରି ଦେଖିଲେ ମତେ ମୁନା ଭାଇଙ୍କଠୁ ସିରିୟସଲି କିଛି ଆଶା ରଖିନାହାନ୍ତି, because ସେ ମତେ ଗୋଟେ ପାଥ୍ ଦେଖେଇଦେଲେ। ଆଜ ଏ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ହଉ ପଛେ, ମତେ ଗୋଟେ ପାଥ୍ ଦେଖେଇଦେଲେ ଯେ ହଁ, ମୁଁ ଏ ଜିନିଷରେ ଆଗକୁ ଯାଇପାରିବି। ତ ତାଙ୍କର ସେ ଆଶୀର୍ବାଦଟା ହିଁ ବହୁତ ବଡ଼ ମୋ ପାଇଁ। ସିରିୟସଲି ଏଇଟା ମୁଁ କ୍ୟାମେରା ଆଗରେ ଅଛି କି ମତେ ଏମିତି ମୁଁ ଯାଇ କହିଥାନ୍ତି, ସେବେ ଯଦି କାଶ ହର ଭାଇ ଯଦି ଥାନ୍ତେ ତାହେଲେ ସେମିତି କହିଥାନ୍ତେ, ଏମିତି କିଛି ନୁହେଁ। ମୁଁ କେବଳ ଡାଇରେକ୍ଟଲି ହର ଭାଇଙ୍କ ସହିତ ଦେଖା ହେଇଥାନ୍ତି, ଆପଣ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ମୋ ସହିତ ଆପଣଙ୍କର ରିଲେସନ ଭଲରେ ଥାଉ, that's all. Because film, serial ଏଇଟା ଯେତେବେଳେ ଜଣକୁ ମତେ ଜଣେ ସେ କ୍ୟାରେକ୍ଟରରେ ଫିଟ୍ ବୋଲି ଦେଖିପାରିବ, ଦେନ୍ ସେ ମତେ ସେ କ୍ୟାରେକ୍ଟରକୁ ନବ, ନଥିଙ୍ଗ ଏଲ୍ସ କି ମୁଁ ୟାକୁ ଛୋଟବେଳୁ ନେଇଥିଲି ମାନେ ବଡ଼ ହେଲେ ନେବି। ତ ମୋର ତାଙ୍କ ପ୍ରତି ସେମିତି କୌଣସି ପ୍ରକାର ଏକ୍ସପେକ୍ଟେସନ ନଥାନ୍ତା। ମୁଁ କେବଳ ଏତିକି ଚାହିଁଥାନ୍ତି ଆମ ରିଲେସନ ଭଲ ରହୁ, ଆଉ ମୁଁ ଯଦି ଠିକ କାମ କରିବି ଆଉ ଠିକ ଆପ୍ରୋପ୍ରିଏଟ୍ ହଉଥିବି ସେ କ୍ୟାରେକ୍ଟର ପାଇଁ, ତ ଡେଫିନେଟଲି ହର ଭାଇ ମତେ କୌଣସି ପ୍ରକାର ବି ଚାନ୍ସ
କୋଉଠି ନା କୋଉଠି ବ୍ଲେସିଂସ୍ ଅଛି ବୋଲି ଆଜି ବି
ଡେଫିନେଟଲି ତାଙ୍କର ହିଁ ବ୍ଲେସିଂସ୍ ଅଛି ଆଉ ତାଙ୍କର ହିଁ ବହୁତ ହାତ ଅଛି। ସେ ମତେ ବହୁତ କିଛି ଜିନିଷ ଛୋଟବେଳେ ବସେଇ ବସେଇ ଆରାମସେ ବୁଝେଇ ଶିଖିଯାନ୍ତି। ଗୋଟେ ସିଙ୍ଗଲ ଟାଇମ୍ ହିଁ ମୋ ଉପରେ ରାଗିନାହାନ୍ତି, ଯେମିତି କାହିଁ ହଉନି, ଏମିତି କାହିଁ ହଉନି, ଗୋଟେ ସିଙ୍ଗଲ ଟାଇମ୍ ରାଗି।
ବଟ୍ ଡର ଲାଗିଥିଲା ହର ଭାଇଙ୍କୁ?
ଫର୍ଷ୍ଟ ଟାଇମ୍ ତ
ଫିଲ୍ମରେ ଭିଲିଆନ ଦେଖିଥିଲେ ଏବଂ ତାଙ୍କ ସହିତ କାମ କରିବା, ତାଙ୍କ ଡିରେକ୍ସନ?
ମତେ ଯେତେ ଡର ଲାଗିନଥିଲା, ମୋ ଭଉଣୀକି ବହୁତ ଡର ମାଡ଼ିଥିଲା। ସେ ଯାଆନ୍ତିନି, ମତେ ହର ଭାଇ ଘରେ ଡ୍ରପ୍ କରିବାକୁ ଆସନ୍ତି, ସେ ଯାଆନ୍ତିନି, ସେ ଆସନ୍ତି ସେଠି ଗଲା ପରେ ମୁଁ ଯିବି। ନାନୀକି ବହୁତ ଡର ମାଡେ।
Thank you Jagan ଭାଇ, ଫୋନ କରିଥିଲେ।
Thank you, thank you.
କେବଳ ବଡ ଭଉଣୀ ନା ଆଉ ଭାଇ ଭଉଣୀ?
କେବଳ ବଡ ଭଉଣୀ, ମ୍ୟାରିଡ୍।
ମ୍ୟାରିଡ୍।
ଆଉ କେତେ ଚୁଟି ଟଣା ହେଇଛି, କେତେ ଜିଦ୍ଦି କରାହେଇଛି?
ଓ, ସେତେବେଳେ ତ ଯେମିତି ଶକ୍ତିମାନ ଜୟ ହନୁମାନ ଚାଲୁଥିଲା, ସେତେବେଳେ ତ ମୁଁ ଆଗେ ତା ସହିତ ଲାଗେନି, ସେ ମୋ ସହିତ ଟିକେ ଟିକେ ଲାଗିଦିଏ। ଆଗେ ଲାଗିଲା ପରେ ମୁଁ ତାପରେ ମୋର ହତିଆର ଚଲେଇବା ଆରମ୍ଭ କରେ, ଜୟ ହନୁମାନ ଜୟ ଶକ୍ତିମାନ କହିକି ତାକୁ ମାଡ଼ ଆରମ୍ଭ କରିଦିଏ। ବଟ୍ ଯେତେବେଳେ ମୋ ଦ୍ୱାରା ଆଉ ନ ହୁଏ, ମୋ ପାଖରେ ଗୋଟିଏ ହିଁ ହିରୋ ଥାଏ, ସମସ୍ତଙ୍କ ପାଖରେ ଯୋଉଟା ଥାଏ, ଏ ମମ୍ମି। ସିମ୍ପଲ।
ଗାଳି ତାହେଲେ ନାନୀ ହିଁ ଖାଆନ୍ତି ସବୁବେଳେ?
Definitely.
ଯିଏ ବି ଭୁଲ କରୁ।
ଯିଏ ଭୁଲ କରୁ, ଡେଫିନେଟଲି ସିଏ ଆଗେ ଟିକେ ଲାଗେ ନା। ଆକ୍ଚୁଆଲି ପ୍ରୋବ୍ଲେମ ଉଲ୍ଟା କହିଦେଲି, ମୁଁ ଆଗେ ଟିକେ ଲାଗିଦିଏ, ବଟ୍ ତାପରେ ବହୁତ କାଜୁଆଲ ହେଇଯାଏ। ସିଏ ସେଇ ସମୟରେ ଯେତେବେଳେ ମୋ କଥା ନ ଶୁଣେ, ମୁଁ ମୋର ସେ ତାର ହତିଆର ୟୁଜ କରେ, ତାପରେ ମୁଁ ୟୁଜ କରେ। ଯେତେବେଳେ ମୋ ଦ୍ୱାରା ଆଉ ନ ହୁଏ, ମୋର ୱାନ୍ ଆଣ୍ଡ ଓନ୍ଲି ଗୋଟେ ହିଁ
ବଟ୍ ଅଲ୍ଟିମେଟଲି ନାନୀ ହିଁ ଗାଳି ଶୁଣନ୍ତି।
ଡେଫିନେଟଲି।
ଏମିତି କେତେବେଳେ ହେଇଛି କୌଣସି ମିଛ କଥା ଭଉଣୀର ସାହାଯ୍ୟ ନେଇକି ମମିକୁ କହିଛ ବା ଲୁଚେଇ ଦେଇଛ କୌଣସି ମିଛ କଥା ଯୋଉଟା ମମିକୁ ନ କହିବା ପାଇଁ କହିଛ ଏବଂ
ସରି?
ନାନୀ କହିବୁନି।
ଭଉଣୀ ନାନୀ ସପୋର୍ଟ କରିଛନ୍ତି?
ଉଲ୍ଟା ହେଇଛି ଆକ୍ଚୁଆଲି।
ଓକେ।
ଦେଖୁଥିବ, I think, ସରି, ଉଲ୍ଟା ହେଇଛି। ମୁଁ କହୁନି ମେନ୍ କଥା ଗୁଡା। ଏମିତି ହେଇଛି କି ହଁ, ମାନେ ତୁ କହିବୁନି ମମି କି ତୁ କହିବୁନି, କିନ୍ତୁ ଆଦତ ସେ ମଜବୁର ମୁଁ କହିଦିଏ।
ବୁଝିଗଲୁ।
ସେଇ ଭଲ ଜାଣିଛି, ମୁଁ କହିଦିଏ। କେତେ ଦିନ ରଖିବି ମମିଙ୍କଠୁ? ମୁଁ ମମିଙ୍କ ପାଖରେ ବହୁତ କ୍ଲୋଜ, ଡାଡି ମମି ଦି ଜଣ ପାଖରେ ବହୁତ କ୍ଲୋଜ। ଡାଡି ତ ମୋର ପୁରା ଫ୍ରେଣ୍ଡଲି, ମାନେ ସାଙ୍ଗ ପୁରା, କିନ୍ତୁ ମମି ଟିକେ ଡର ଥାଏ। କିନ୍ତୁ ମମି ପାଖରେ ମୁଁ କିଛି ରଖିପାରେ ନା, ମୁଁ ଏବେକା କଥା ତ ରଖିପାରେ ନା।
ମାମାସ୍ ବୟ।
ମାମାସ୍ ବୟ।
ତାହେଲେ ସେଟ୍ ରେ ଯୋଉ ଝିଅଙ୍କୁ ଦେଖିଲେ ଏବଂ ଯେମିତି କହିଲେ ନାନୀଙ୍କ ସାଙ୍ଗମାନେ ଆସିଲେ, ଡ୍ୟାନ୍ସ କଲେ, ଝିଅମାନେ ଏମିତି ଇମ୍ପ୍ରେସ ହୁଅନ୍ତି, କୋଉ ଝିଅକୁ ଇମ୍ପ୍ରେସ କରିଥିବେ, କୋଉ ଝିଅର SMS ଆସିଥିବ, ସେଟା ବି କୁହନ୍ତି?
ମାମା's boy.
ପ୍ରାୟ କହିଦିଏ, ଯୋଉଥିରେ ମୁଁ ଟିକେ ଇଣ୍ଟରେଷ୍ଟେଡ ହେଇଯାଏ, ମୁଁ କହିଦିଏ କି ମମି, ଇଏ ଦେଖୁଥା, ଇଏ ଏମିତି ଏମିତି ଥିଲା, ଏମିତି ଏମିତି କଥା ହେଲା।
କେତେଟା ଇଣ୍ଟରେଷ୍ଟେଡ ହେଇଛନ୍ତି?
ମମି ପଚାରିଦେ, ମମି।
ମମି କଣ ରିପ୍ଲାଏ ରଖନ୍ତି?
ମମି କହନ୍ତି
अभी उम्र नहीं हुआ है बेटा।
ନାଇଁ, ମମି ଟିକେ, ମୁଁ କହେ ତାକୁ, ମମି ଟିକେ ବ୍ଲସ୍ କଲା ଭଳିଆ ହୁଏ ଯେ ଯାହା ହଉ ପୁଅ ପଛରେ ଟିକେ ପଡିଲେଣି। ମମି ଟିକେ ବ୍ଲସ୍ କଲା, ତାପରେ କହିବେ ବାଗେଇକି ଆସ୍ତେ ଆସ୍ତେ ଯା, ଜାଣିନୁ ଦୁନିଆ ଏମିତିଆ, ଜାଣିନୁ ସେମିତିଆ। ମୁଁ କହିଲି ମୁଁ ଜାଣିଲିଣି, ବହୁତ ଭଲ ଭାବେ ଜାଣିଲିଣି ଦୁନିଆକୁ।
ସେମିତି ଯୋଉ ଫ୍ୟାନ୍ସ ମାନଙ୍କର ବହୁତ ସାରା ମେସେଜ ଆସେ, ତାର ସବୁ ରିପ୍ଲାଏ କରନ୍ତି? ଲାଇକ୍ ଏମିତି ପାଗଳ ଫ୍ୟାନ୍ ବି ଥାନ୍ତି ନା, କଥା ନହେଲେ ଆପଣଙ୍କୁ ଗାଳି ଦେବେ, କାହିଁ କଥା ହଉନାହାନ୍ତି, ଇଏ
ବାପରେ, ମାନେ ଯଦି କଥା ହଉନଥିଲା ଫ୍ରେଣ୍ଡ ରିକ୍ୱେଷ୍ଟ କାହିଁ ଆକ୍ସେପ୍ଟ କରୁଥିଲେ, ଯଦି କଥା ହଉନଥିଲା ହ୍ୟାଲୋ ବି କାହିଁ ଲେଖୁଥିଲେ। ମୁଁ ଭାବେ କି ମୁଁ ହ୍ୟାଲୋ ଲେଖି ଭୁଲ କଲି ନା ଠିକ କଲି, କିଛି ଲେଖିବା ନଥିଲା କି ମତେ? ତ ମଝିରେ ମଝିରେ ଆମେ ସବୁବେଳେ ତ ବିଜି ନଥାଉ, ସୁଟ୍ରେ ହିଁ ଫ୍ରି ହେଇଯାଉ, ସମସ୍ତେ ଫୋନରେ ଚାଟିଂ ବାଟିଂ କରନ୍ତି। ମୁଁ କିନ୍ତୁ ସମସ୍ତଙ୍କ ସହିତ ଲାଗୁଥାଏ।
ଏନି ହଁ ସମସ୍ତଙ୍କ ସହିତ ଲାଗୁଥାଏ।
ଏ କଥା ମଧ୍ୟ କେବଳ ଆପଣ କୁହନ୍ତି ସେ କଥା ନୁହେଁ, ଆପଣଙ୍କ ସୁଟିଂ ସେଟ୍ର ଲୋକମାନେ ମଧ୍ୟ କୁହନ୍ତି ଆପଣ ସୁଟିଂ ସେଟ୍ ଭିତରେ ବହୁତ ମସ୍ତିଖୋର ବୋଲି।
ନାଇଁ, ମୁଁ ବହୁତ ଭଲ ପିଲାଟା।
ବହୁତ ଭଲ ପିଲା।
ଭଲ ପିଲା।
Hello, good morning.
Good morning.
Actually ଇଏ ଯୋଉ କହିଲେ ସନ୍ଦୀପ ଭାଇ କି ମୁଁ ବହୁତ ଭଲ ପିଲା ସୁଟିଂ ସେଟ୍ରେ, କେତେ ଦୂର ସତ ଫ୍ଲୋରା?
ମାନେ 100% ସତ।
ଆଚ୍ଛା, ଇଏ କାହା ସହିତ ଲାଗନ୍ତିନି ସୁଟିଂ ସେଟ୍ରେ?
ନା, ସେ ବହୁତ ଟାଙ୍ଗ ଖିଚେ ସମସ୍ତଙ୍କର।
ଆଚ୍ଛା, ଟାଙ୍ଗ ଖିଚାଇ କରନ୍ତି ନା? ଆଉ କେମିତି କହିଲେ ମୁଁ ଭଲ ପିଲା ବୋଲି?
ଟାଙ୍ଗ ଖିଚାଇ ବହୁତ ଚାଲେ, ବଟ୍ ବହୁତ ମସ୍ତିରେ କରେ ସେ, ଆଉ ଭଲ ମାନେ କାହାର କିଛି ଖରାପ ଚିନ୍ତା କରେନି ସେ, ସମସ୍ତଙ୍କର ଭଲ ଚିନ୍ତା କରେ।
ଆଚ୍ଛା।
Thank you, thank you Florida. ମୁଁ ଏଇଆ ହିଁ ଏକ୍ସପେକ୍ଟ କରୁଥିଲି ତମଠୁ।
ଇଏ ଆଗରୁ କଥାବାର୍ତ୍ତା ହେଇକି ସବୁ ଆସିଛନ୍ତି।
ନା, ତାର ମୋର ସିନ୍ ପଡିଲେ ଆମେ ଭାରି ଖୁସି ହେଇଯାଉଥିଲୁ।
ହଁ, ଫ୍ଲୋରିଡା ମୋର ସିନ୍ ପଡିଲେ ମାନେ ଜବର, ଆମେ ଜାଣୁ ଆଉ କିଛି ଦରକାର ନାହିଁ। ମୁଁ ସମସ୍ତଙ୍କ ଟାଇମ କରେ।
ନା, ଆମର ସିନ୍ ଦେଖିବା ଦରକାର ନାହିଁ, ଥରେ ଦେଖିଦେଲେ ଚାଲୁ।
ବାସ୍, ଲୋକ ଡରିଗଲେ, ଲୋକ ଡରିଗଲେ ରାସ୍ତାରେ ସୁଟିଂ ହଉଛି ନା ସତରେ ମାଡ଼ ଗୋଳ ହଉଛନ୍ତି।
ମାନେ ଭିଡ ଜମିଗଲା ସେଇଠି ଆମର।
ମତେ ବି ଦି ଚାରି ଜଣ ସାଙ୍ଗ ପଚାରୁଥିଲେ, ଆରେ କିଛି ହେଇଛି କି ଝିଅ ଯଦି କହ। ଆମେ ମୁଁ କହିଲି ତୁ ଯାଅ, ସୁଟିଂ ଚାଲିଛି, କ୍ୟାମେରା ଉପରେ ଅଛି।
ଆପଣ ମାନିନୀରେ ସାଙ୍ଗରେ କାମ କରିଥିଲେ, କେମିତି ଥିଲା ସେଦିନର ସ୍ମୃତି?
ହଁ, ମୋ ଦିଅର ସେ।
ବାପରେ!
ମୋ ଦିଅର।
ମୁଁ ତମ ଦିଅର, ସେଇଥିପାଇଁ ଦିଅର ହେଲ୍ପ କଲ, thank you.
Thank you Flora.
Thank you, thank you Florence, ଆପଣ ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ ଆପଣ, thank you.
Thank you.
Bobby ଅଛନ୍ତି ଦେବଗଡ଼ରୁ। Good morning.
Good morning ଭାଇ।
ଆଜ୍ଞା, କଣ ପ୍ରଶ୍ନ?
Happy chocolate day.
ଆରେ thank you, thank you.
Gudi ଦିଦିଙ୍କୁ ବି।
ଆରେ ଆରେ।
Thank you.
Sambit ଭାଇ, ଗୁଡ ମର୍ଣ୍ଣିଂ।
Morning, morning.
କେମିତି ଅଛନ୍ତି?
ବହୁତ ବଢିଆ।
Happy chocolate day.
ଆରେ thank you, thank you so much, same to you.
Thank you. ଆଉ ଆପଣଙ୍କ ଘରେ ସମସ୍ତେ ଭଲ ଅଛନ୍ତି?
ଅବଭିୟସ୍, ମୁଁ ଅଛି ମାନେ ସମସ୍ତେ ଭଲ ହିଁ ଥିବେ।
ବବି, କଣ ପ୍ରଶ୍ନ?
ହଁ, ପ୍ରଶ୍ନ ଗୋଟେ ଅଛି, କିନ୍ତୁ ଗୋଟେ କବିତା ଫାଷ୍ଟ କହିବା ପାଇଁ ଚାହୁଁଛି।
Sure.
ଆଚ୍ଛା, କୁହ।
ମରୁଭୂମି ଥିଲା ମନର ବଗିଚା, ଆସିଲ ବରଷା ହୋଇ, ଅସଂଖ୍ୟ ଫୁଲ ଯେ ଫୁଟିଗଲା ଏଠି ତୁମ ମିଠା ସ୍ପର୍ଶ ପାଇ। ଦୁଇ ହାତେ ମୋର ଗୋଲାପର ତୋଡ଼ା ଉପହାର ଦେଲ ଆଣି, ଏତେ ପ୍ରେମକୁ ମୁଁ କୋଉଠି ରଖିବି ପାରୁନି କିଛି ମୁଁ ଜାଣି। ଆଶା କରିଥିଲି ଯେତିକି ସ୍ନେହ ମୁଁ ପାଇଲି ତାଠୁ ଅଧିକା, ନଥିଲେ ତମେ ଯେ ପାଖେ ପାଖେ ମୋର ସବୁ ଲାଗେ ଫିକା ଫିକା। ଫିକା ଥିଲା ମୋର ମନର ସିନ୍ଧୁକ, ବୁଣିଦେଲ ଆସି ସ୍ୱପ୍ନ ଯେ ଅନେକ। ଭାବିଲି ସରୁନି ଜମା, ଭାବିଲି ସରୁନି ଜମା।
ବାহ! ଆଲମାରି ଭିତରେ ରଖିବ ହେଲା, ଆଲମାରି ଭିତରେ ରଖିବ ତାଙ୍କ ଭଲ ପାଇବାକୁ, ସେଠୁ କେହି ଚୋରି କରି
Thank you, thank you.
ତାହେଲେ ସରିଯିବ।
ନେଇପାରିବେ ନହେଲେ ସରିଯିବ।
Thank you, thank you, thank you, thank you so much.
ଏବେ କଣ ପଚାରିବେ?
ହଁ ଭାଇ, ଆକ୍ଚୁଆଲି ମୋର କ୍ୱେଶ୍ଚନ ଅଛି କି ଆପଣ ମାନେ ଡ୍ୟାନ୍ସ ବି ବହୁତ ଭଲ କରନ୍ତି, କିନ୍ତୁ ଆକ୍ଟିଂ ବି ଭଲ କରନ୍ତି, କିନ୍ତୁ ଆପଣଙ୍କର ଫେଭରାଇଟ କୋଉଟା, ଡ୍ୟାନ୍ସ ନା ଆକ୍ଟିଂ?
ଟ୍ରିକି କ୍ୱେଶ୍ଚିନ୍ ସବୁ ଆଜି ମୋ ପାଇଁ ଆସୁଛି।
ହଁ ଭାଇ, ଗୋଟେ ମାନେ ଆପଣଙ୍କ ପାଇଁ ବହୁତ ସାରା କମ୍ପ୍ଲିମେଣ୍ଟ। ଆପଣଙ୍କ ଡ୍ୟାନ୍ସ ମୁଁ ବହୁତ ବଡ fan। ଯେତେବେଳେ ତରଙ୍ଗ ମହାମୁକାବିଲା ହୁଏ ନା, ମୁଁ ସେତେବେଳେ ମାନେ କଣ ଆପଣଙ୍କର ଆଉ ଶ୍ରଦ୍ଧା ଦିଦିଙ୍କର ଡ୍ୟାନ୍ସ ଦେଖିବା ପାଇଁ ଘରେ ସମସ୍ତେ ଏକ୍ସାଇଟେଡ ହେଇକି ଥିବେ। 9:30 ହେଇଗଲା ମାନେ ସମସ୍ତେ ଟିଭି ଅନ୍ କରିକି ବସିଥିବେ କି କେତେବେଳେ ସମ୍ବିତ ଭାଇଙ୍କର ଶ୍ରଦ୍ଧା ଦିଦିଙ୍କର।
Thank you, thank you, thank you so much, thank you. ଆଉ ମୁଁ କହୁଥିଲି କି ଡ୍ୟାନ୍ସ ଆଉ ଆକ୍ଟିଂ ବିଷୟରେ ଏତେ ତାରିଫ କରୁଛନ୍ତି, ଭାଇ ଡାକି ଦଉଛନ୍ତି ତ ସେଇଥିପାଇଁ ମତେ ଅଡ ଲାଗୁଛି। ତ ମୁଁ ଏବେ ଷ୍ଟିଲ୍ ବ୍ୟାଚଲର ଅଛି, ତ ଭାଇ ଦେଖିବା କିଛି ନେସେସରି ନାହିଁ।
ଭାଇଟା କାଟିଦିଅ ଖାଲି। ଚାଲନ୍ତୁ, ଟ୍ରିକି କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ।
Thank you Bobby.
Thank you.
Answer ହେଲା
ଆକ୍ଟିଂ or dancing?
Acting ତ ସେଟ୍ ଉପରୁ ଗଲେ, କ୍ୟାମେରା ଉପରୁ ଗଲେ କ୍ୟାରେକ୍ଟର ନେଇକି ମୁଁ ପ୍ଲେ କରିପାରିବି, ବଟ୍ ଡ୍ୟାନ୍ସ ଗୋଟେ ଏମିତି ଜିନିଷ, କେତେବେଳେ ମ୍ୟୁଜିକ୍ ବଜାନ୍ତୁ, ଗୋଡ଼ ଥରିବା, ହାତ ଥରିବା, କିଛି ବି ପ୍ରୋବ୍ଲେମ ତ।
ବଟ୍ I M ସରି, ଏଇଠି ଆମେ କରିପାରିବୁନି।
କରିପାରିବନି ତ ମୁଁ ବି ଚାହୁଁନି, ବଟ୍ ଡ୍ୟାନ୍ସଟାକୁ ମୁଁ ବେଶୀ ପ୍ରିଫର କରିବି।
ଡ୍ୟାନ୍ସ ବେଶୀ ପ୍ରିଫର କରନ୍ତି। ଏଇଆ ଅଛି, ଦୁଇ ଜଣ ଯାକ ଏମିତି ଓଡ଼ିଶାର ଆର୍ଟିଷ୍ଟ ଯିଏକି କରିଶ୍ମା କପୁରକୁ ଭେଟି ପାରିଛନ୍ତି।
ଓକେ।
Okay.
Okay, ଚାଲ, ଏଇ କଥାରେ ଗୋଟେ ହାଇ ଫାଇ ହେଇଯାଉ।
ସୋ କନେକ୍ସନ ଯୋଡି ମାନେ ଦେଖନ୍ତୁ, ସେ ଚାଇଲ୍ଡ ଆର୍ଟିଷ୍ଟ ଯେତେବେଳେ ଥିଲେ, ସେତେବେଳେ ବେଷ୍ଟ ଚାଇଲ୍ଡ ଆର୍ଟିଷ୍ଟର ଆୱାର୍ଡ ପାଇଥିଲେ କରିଶ୍ମା କପୁରଙ୍କ ଠାରୁ, ଆଣ୍ଡ ଇଏ ବୟସ ବଢିଗଲା ପରେ ଇଏ କରିଶ୍ମା କପୁରକୁ ଭେଟିଛନ୍ତି।
ବହୁତ ସସ୍ପେନ୍ସ ପରେ ରାଜ ଖୋଲିଲା finally.
But it's a good suspense.
ହଁ, ଗୁଡ ସସ୍ପେନ୍ସ। ଆମକୁ ଯାହା ବି ତମେ ବ୍ରେକ୍ ଭିତରେ ଏତେ ସସ୍ପେନ୍ସ ରଖିଥିଲ।
ଆମେ ଚିନ୍ତା କରୁଥିଲୁ କଣ କନେକ୍ସନ।
ଆମେ ଭାବୁଛୁ କଣ କଣ, ମୁଁ ତ କେବେ ୟାଙ୍କ ସହିତ ଦେଖା ହେଇନି।
ଓକେ, ଏତେ ଗୁଡେ ନା, ଏତେ ଗୁଡିକ କ୍ୟାରେକ୍ଟର, ଆଣ୍ଡ ସେ ସନ୍ଦୀପ ହଉ, ସୁଦୀପ ହଉ ବା ସମୀର ହଉ,
ସମୀର ହଉ।
ହବା କା ଜୋକ।
ଆଣ୍ଡ ଚନ୍ଦନ, ଘରେ ବି ଚନ୍ଦନ ଡାକନ୍ତି, ବହୁତ ଗୁଡେ ନାଁ ପାଇଛନ୍ତି। କ୍ୟାରେକ୍ଟରକୁ ବି ଆପଣ ବି ଜଷ୍ଟିଫାଏ କରନ୍ତି ସବୁ ଗୁଡିକ କ୍ୟାରେକ୍ଟରକୁ।
କଟକରେ ଆପଣ କଟକିୟତା ଦେଖିଛନ୍ତି ଆଣ୍ଡ କଟକିରେ ଯୋଉ କୁହନ୍ତି ଦହିବରା ଆଳୁଦମର ଯୋଉ ସମ୍ପର୍କ, ସେ ଯୋଉ ମିଠା ସମ୍ପର୍କ, ଭାଇଚାରାର ସମ୍ପର୍କ। ଦଶହରା ବେଳେ ସୁଟିଂ ସେଟ୍ରେ ବେଶୀ ସମୟ ବିତେଇବାକୁ ଭଲ ଲାଗେ ନା ଦଶହରା ମାହୋଲ ଭିତରେ ଆପଣଙ୍କ ସାହି ପୂଜା ମେଢ ପାଖରେ ବୁଲିବାକୁ ବେଶୀ ଭଲ ଲାଗେ?
ନା, ଯେହେତୁ ସେ ଟିଭିରେ ବାହାରି ଗଲେଣି, ସେଥିପାଇଁ ଆଉ ସେସବୁରେ ଧ୍ୟାନ ଦଉନାହାନ୍ତି। ବାହାରକୁ ଗଲେ ଗହଳି ହେଇଯିବ।
ନାଇଁ। ହଁ, ଟୁ ବି ଭେରି ଫ୍ରାଙ୍କ, ମତେ ବେଶୀ କ୍ରାଉଡି ପ୍ଲେସ୍ ପସନ୍ଦ ନୁହେଁ। ମତେ ଟିକେ ମୋର ନିଜ ଲୋକମାନେ ଥିବେ, ଫ୍ରେଣ୍ଡସ୍ ମାନେ ଥିବେ କି ଫ୍ୟାମିଲି ଥିବେ, ମୁଁ ସେଥିରେ ହିଁ କମ୍ଫର୍ଟେବଲ ଫିଲ୍ କରେ। ତ ମୁଁ ଦୁର୍ଗା ପୂଜା ଷ୍ଟାର୍ଟିଂରୁ ଦୁର୍ଗା ପୂଜା ବେଶୀ ବୁଲେନି। ଏକା ଜିନିଷ ମୁଁ ଭାବେ କି ଦେବୀ ଅଛନ୍ତି, ମୁଁ ଯାଇକି ପାଖରେ ବି କୋଉଠି ମୁଣ୍ଡିଆ ମାରିଲେ ଏକା ଜିନିଷ। ବୁଲିକି ରାସ୍ତାରେ ଜାମ୍ରେ ଘଣ୍ଟା ଘଣ୍ଟା ଧରି ଗାଡ଼ିରେ ଠିଆ ହେବା କିଛି ନେସେସରି ନାହିଁ। ବଟ୍ ଲୋକଙ୍କର ଛୁଟିଟା ଥାଏ ସେସବୁ, ଲୋକ ସେଇଥିପାଇଁ ସେ ଛୁଟିଟାକୁ ଏନ୍ଜୟ କରନ୍ତି। ବଟ୍ ଆମେ ତ ଯେତେବେଳେ ସ୍କୁଲ କଲେଜ ଲାଇଫରେ ପଢୁ, ସେମିତି କିଛି ଛୁଟିର, ଆମେ ତ ଯେତେବେଳେ ଚାହିଁବୁ ସନ୍ଧ୍ୟାବେଳେ ବୁଲିପାରିବୁ ଆଫ୍ଟର ସ୍କୁଲ ୟା ଫ୍ରେଣ୍ଡସ୍ ବହୁତ, ମୁଁ ବହୁତ ଫ୍ରେଣ୍ଡ, ବଡ ଫ୍ରେଣ୍ଡ ସର୍କଲ।
କାହା ସହିତ ବେଶୀ ବୁଲନ୍ତି? ବହୁତ ବଡ friend circle।
ବହୁତ ବଡ।
ଏତେ ବିଜି ଭିତରେ ସେମାନଙ୍କୁ ଟାଇମ ଦେଇପାରନ୍ତି?
ମୁଁ ଆଗେ ହିଁ ମୁଁ ଚେଷ୍ଟା କରିକି ସୁଟିଂ ସରିଲା ମାନେ ମୁଁ ଯୋଉ ଯୋଉ ମାନଙ୍କ ପାଖରୁ ଯାଇଛି, ମୁଁ ଆଗେ ଫର୍ଷ୍ଟ ହିଁ ସେମାନଙ୍କୁ ପ୍ରାୟୋରିଟି ଦିଏ। ମୁଁ ଚାହେଁକି କେମିତି ଶୀଘ୍ର କାମଟା ସରିଲେ ମୁଁ ଆଗେ ତାଙ୍କ ପାଖକୁ ଯିବି।
ଓକେ, ତାଙ୍କ ପାଖକୁ ଯାଆନ୍ତି କି ନାହିଁ ଦେଖିବା। Hello, good morning.
Hello. Hello.
Hello.
Good morning.
Good morning.
Good morning.
ଆଚ୍ଛା, ସେ କହିଲେ ଫ୍ରେଣ୍ଡସ୍ ମାନଙ୍କୁ ବହୁତ ଟାଇମ ଦିଅନ୍ତି।
ଆପଣ ଟାଇମ ଦିଅନ୍ତି?
ଦିଅନ୍ତି?
ବିଲକୁଲ ନାହିଁ। It's been ages.
ଆଚ୍ଛା,
ବିଲକୁଲ ନା ଟାଇମ, ନା ଫୋନ, ନା ଦେଖା।
ହଁ।
ଏବେ ସିଏ ଚିନ୍ତା କଲେ କଣ ହେଇଥିବ, କିଏ ହେଇଥିବେ।
ଆକ୍ଚୁଆଲି ସିଏ କହିଲେ ମୋର ବହୁତ ବଡ ଫ୍ରେଣ୍ଡ ସର୍କଲ ଆଣ୍ଡ ମୁଁ ସମସ୍ତଙ୍କୁ ଟାଇମ ଦିଏ, ବଟ୍ ଆପଣ କହୁଛନ୍ତି ଟାଇମ ଦିଅନ୍ତିନି। କିଏ ସତ କହୁଛନ୍ତି ଆଉ କିଏ ମିଛ କହୁଛନ୍ତି?
ଏଇ କେମିତି କଥା?
ମୁଁ ସତ କହୁଛି, it's been ages. ବହୁତ ବର୍ଷ ହେଲାଣି ସେ ମୋ ସହିତ ନା ଦେଖା ନା ମୋ ସହିତ ଲାଇକ୍ ନୋ ଫୋନ କଲ୍ ନା କିଛି। ହଁ, ମାନେ ସମଟାଇମ୍ସ ମେସେଜ ଫେସେଜ କରେ, ବଟ୍ ଆପାର୍ଟ ଫ୍ରମ୍ that ଆଉ କିଛି ନୋ କଣ୍ଟାକ୍ଟ।
ଓକେ, ଆପଣ ଭାବୁଛନ୍ତି କି ସେ ଷ୍ଟାର ହେଇଗଲେ ବୋଲି?
ହଁ, ସେ ଷ୍ଟାର ହେଇଗଲା। ଆମ ମାନେ ସାଙ୍ଗମାନଙ୍କୁ ଥୋଡି ମନେ ରଖିବ? ସ୍ପେଶାଲି ବିଟେକ୍ ଫ୍ରେଣ୍ଡ ଯାହା ସହିତ ସିଏ ଡ୍ୟାନ୍ସ କରିଛି ଆଣ୍ଡ ହ୍ୟାଙ୍ଗ ଆଉଟ୍ ସବୁ ପରେ ବି ଷ୍ଟିଲ୍ we are like ଅବିକା ତ ଷ୍ଟାର, ସିଏ ହିରୋ।
ଅବିକା ଆପଣ ଷ୍ଟ୍ରେଞ୍ଜର ଓନ୍ଲି।
ନାଇଁ, ଷ୍ଟ୍ରେଞ୍ଜର ନୁହେଁ, ମୁଁ ଜାଣିଗଲେଣି because ସେ କହେ ନା ମୁଁ ଫ୍ରେଣ୍ଡସ୍ ମାନଙ୍କୁ ଟାଇମ୍ ଦିଏନି, କିନ୍ତୁ ଫ୍ରେଣ୍ଡସ୍ ମାନଙ୍କୁ ବହୁତ ଭ୍ୟାଲ୍ୟୁ କରେ। ଆଟଲିଷ୍ଟ ସମସ୍ତଙ୍କୁ ଥୋଡ଼ି ନା ଟାଇମ୍ ଦେଇହବ, ବଟ୍ ମୁଁ ଜାଣିଛି ଇଏ କିଏ, ୟା ନାଁଟା ତମେ କହିବା, ତୁ କହିବା ଦରକାର ନାହିଁ, ମୁଁ କହିଦେଉଛି, ତୋ ନାଁ ଶ୍ରୁତି।
ଓକେ,
ଓ ହଁ, seriously Sandeep, seriously that.
ଚାଲନ୍ତୁ, ପ୍ରମାଣ ମିଳିଗଲା।
Thank you Shruti. ମୁଁ କେମିତି ତତେ ଭୁଲିଛି କେବେ? ତତେ ମେସେଜ କରେ, ବଟ୍ ତୁ ତ ଏତେ ଦୂରରେ ରହୁ ଯେ ମୁଁ ଆଉ ସୁଟିଂ ସେଡ୍ୟୁଲ ଟାଇମ୍ ବାହାର କରି ଯାଇନି, ତୁ ଆସିବା କଥା।
ଏମିତି କେତେବେଳେ ହେଇଛି? ଆପଣ ସନ୍ଦୀପଙ୍କ ସୁଟିଂକୁ କେତେବେଳେ ଆସିଛନ୍ତି ଶ୍ରୁତି?
କାଇଁ ଟାଇମ୍, କାଇଁ ଟାଇମ୍, କାଇଁ job life, ଆରେ ଟାଇମ୍।
ନା, I time and ଆରେ still Sandeep, even I yesterday ମୁଁ ତତେ ମେସେଜ କଥା ହେଲି, but ତୁ ମତେ ଥରେ ବି not even you called me ୟା କିଛି।
I think Breakfast Odisha ଆପଣମାନଙ୍କ ପାଇଁ ସେ ମତେ ମେସେଜ କଲା।
No, it was a surprise.
ଆଚ୍ଛା,
ନା, seriously, it was a complete surprise for you. ମୁଁ ଭାବିଲି ଚାଲ ଟିକେ ସରପ୍ରାଇଜ ଦେଇଦିଏ ପିଲାଟାକୁ।
thank you,
ତ ସିଏ ଜଡ଼ିକି ଆଟଲିଷ୍ଟ ତାପରେ ସମୟ ଦେବେ ନା।
thank you, thank you.
But
Yeah, exactly. ଥରେ ପବ୍ଲିକଲି ଏଟା ହଉ that ମାନେ because ଆପଣଠୁ ଟିକେ ତ ତାପରେ ମତେ ଟାଇମ ଦେ, at least call କର ୟା କିଛି।
okay Shruti, tricky question. ଯେତେବେଳେ ଆପଣ ସାଙ୍ଗରେ ପାଠ ପଢୁଥିଲେ,
ଏକ୍ଜାକ୍ଟଲି, ହଁ, ରାଞ୍ଚିରେ।
ମାନେ ସ୍କୁଲ ଲେଭେଲ ଅର କଲେଜ ଲେଭେଲରେ?
BTech.
College, BTech level.
ବିଟେକରେ ପ୍ରାୟ ପୁଅମାନଙ୍କ ପାଖରେ ବହୁତ ସାରା ଗର୍ଲଫ୍ରେଣ୍ଡସ୍ ଥାନ୍ତି।
ହଁ।
ସନ୍ଦୀପଙ୍କର କେତେ ଗର୍ଲଫ୍ରେଣ୍ଡସ୍ ଥିଲେ?
ସନ୍ଦୀପ ସହିତ ଗୋଟେ ଦିଟା ନାଇଁ, ପୁରା ଯେତିକି ଝିଅ ଥିଲେ ସବୁ ତାର almost you can say that they all of them were girlfriends.
Okay, are you one of them?
କାହିଁକି ସମସ୍ତ ସହିତ ମଜାକ।
ନାଇଁ, Girl ବାଲା ଫ୍ରେଣ୍ଡ କଥା ଆମେ କହୁନୁ,
Are you one of them?
No, I'm not one of them, but yeah, I was very close to him.
ଆମେ ଅଲଗା ବାଲା girlfriends କଥା କହୁଛୁ।
Okay,
Very close to him.
so ଯେତେବେଳେ ଅନ୍ୟ ଝିଅଙ୍କ ସହିତ ସନ୍ଦୀପକୁ ଦେଖନ୍ତି, ଆପଣ ଜେଲସ୍ ଫିଲ୍ କରନ୍ତି?
ଚାଲନ୍ତୁ,
ନା, ଆକ୍ଚୁଆଲି କୃଷ୍ଣ ଜାଣିଛନ୍ତି ନା, from Mahabharata time Krishna, he is just like that.
ଆଚ୍ଛା,
ସବୁ ଝିଅଙ୍କ ସହିତ ଯାଇକି ବସିବା, ଲାଗିବା, ଇଏ କରିବା, ବାସ୍ ତାର ସେଇଆ କାମ।
ଜମା ନାହିଁ, ସେ ଏମିତି ଇଣ୍ଟରଭ୍ୟୁ ପାଇଁ ଏମିତି ମିଛ ଗୁଡେ କହିଦଉଛି, ସେମିତି କିଛି କଥା ନାହିଁ।
ମିଛ ଗୋଟେ କହିଦେଉଛନ୍ତି ଆପଣ।
ସନ୍ଦୀପ ତ ଜାଣ ମିଛ କୁହେନି, and that ନା ତାର ଭଲ way, it's not like a Casanova flirtatious way, but ସେ ସବୁ ଝିଅଙ୍କ ସହିତ like he was very good friend to all of them.
କହିକି ପୁଣି କେମିତି ଘୋଡ଼ା ହଉଛି ଦେଖନ୍ତୁ।
Particular କି girlfriend ନଥିଲା ତାର।
ତୁ ହିଁ ମୋର ଠିକ ଫ୍ରେଣ୍ଡ।
I knew that. ହଁ, ମସ୍କା ମାରିବାର ଅଲଗା ମତେ ଟ୍ରିଟ୍ ଦବାକୁ ପଡିବ।
ହଁ,
ପକ୍କା ପକ୍କା।
Thank you Shruti, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
thank you, thank you.
ଆପଣ ବି ଆପଣଙ୍କ ଲାଇଫରେ ବହୁତ ଆଗକୁ ଯାଆନ୍ତୁ,
Thank you, thank you ରେ, thank you.
And ଆପଣଙ୍କ ଫ୍ରେଣ୍ଡସିପ ଏମିତି ବରକରାର ରହୁ।
ବରକରାର ରହୁ। ଅର୍ପଣ ଅଛନ୍ତି ଆମ ସହିତ। Good morning.
Good morning.
ଜଣେ ଅଭିନେତା ଫୋନରେ ଅଛନ୍ତି ଏବଂ ଆଉ ଜଣେ ଅଭିନେତାଙ୍କୁ ଫୋନ କରିଛନ୍ତି, କୁହନ୍ତୁ।
Good morning.
Hello ଅର୍ପଣ ଭାଇ।
Good morning.
KP, good morning.
ଆଜ୍ଞା, ଗୋଟିଏ ଗୁଡ ମର୍ଣ୍ଣିଂ କପି ପେଷ୍ଟ କରିକି ଜେରକ୍ସ କରି ରଖିଦେଲୁଣୁ ପକେଟରେ।
I hero, good morning.
ଆରେ ପକ୍କା ପେଷ୍ଟ ବାଲା ଗୁଡ ମର୍ଣ୍ଣିଂ, କପି ପେଷ୍ଟ ବାଲା। କେମିତି ଅଛ?
ତ ଭାଇକୁ, ସତ୍ୟ ଭାଇକୁ ନେଇକି ଆସିଛୁ ନା ଏକା ଆଇଛୁ?
ନାଇଁ, ମୁଁ ଏକା ଆସିଛି। ସତ୍ୟ ଭାଇ ଖାଇକି ଶୋଇଥିବ ବୋଧେ, ମୋଟା ହେଲାଣି ନା ବହୁତ।
ଉଠି ନଥିବ।
ନା ବା, ଉଠି ନଥିବ। କାଲି ଖାଇବା ହଜମ ହେଇନଥିବ ନା, ଉଠିବ କେମିତି? ହଜମ ହେଲା ପରେ ଉଠିବ।
ହଉ।
ଆଉ ତମେ କେମିତି ଅଛ? କେମିତି ଅଛ ତମେ?
ମୁଁ?
ହଁ।
ମୁଁ କେମିତି ଥାଇ ସଦାବେଳେ।
ତମେ ତ ବିନ୍ଦାସ ଥାଅ। ତମେ ତ ମତେ ଫୋନ କରନି, ତମେ ଏଇ ସମୟ ଦେଖି ଫୋନ କର।
ଚାଲ, ଅଲ୍ the best.
Thank you.
Future ବହୁତ ବ୍ରାଇଟ୍ ହଉ।
Thank you.
ହେଲା।
Thank you, thank you.
Best actor ତୁ ମୋର।
Thank you, thank you ଭାଇ।
ମତେ ଭଲ ଲାଗେ ତତେ ଦେଖିବାକୁ, ଆଉ ତୋର ଆଜି କହିବା ଷ୍ଟାଇଲଟା ବି ବଢିଆ ଲାଗୁଛି।
ଆରେ thank you.
ଲାଗୁଛି ଟିକେ ବମ୍ବେ ବମ୍ବେ ଫେରଦା ଭଳିଆ।
ଆରେ।
Thank you, thank you ଅର୍ପଣ ଭାଇ। ଆପଣ ବି ଆପଣଙ୍କ ଅଭିନୟ ଯାତ୍ରା ଏମିତି ଜାରି ରଖିଥାନ୍ତୁ ଏବଂ ବହୁତ ଆଗକୁ ଆପଣ ବି ଯାଆନ୍ତୁ। And thank you very
Thank you ଅର୍ପଣ ଭାଇ, thank you.
So Sandeep, ଖାଲି ସମୟରେ କଣ କରିବା ପାଇଁ ଭଲ ପାଆନ୍ତି?
ଖାଲି ସମୟରେ ମୁଁ ଯେତେ ଚେଷ୍ଟା କରେ କି
ଏମିତି ତ ମିଳୁନଥିବ, ବହୁତ କମ ମିଳୁଥିବ।
ହଁ, ସେଇଟା ସତ କଥା। ଯୋଉମାନେ ଫ୍ରେଣ୍ଡସ୍ ମାନେ ଦେଖୁଥିବେ, ମୁଁ କହିଲା ମାନେ କହୁଥିବେ, ହଁ ରେ ତୁ କହ ତା ଖାଲି ଇଣ୍ଟରଭ୍ୟୁ ପାଇଁ କହିଦେ। ନାଇଁ, କିନ୍ତୁ ବି ଫ୍ରାଙ୍କ, ମୁଁ ଖାଲି ସମୟ ହେଲା ମାନେ ଗୋଟେ ଗୋଟେ ସାଙ୍ଗେ ସାଙ୍ଗେ ଫୋନ କରିଦିଏ। ମୋ ଯୋଉମାନେ କ୍ଲୋଜ ପାଖାପାଖି ଥାନ୍ତି, କୋଉଠି ଅଛ, କୋଉଠି ଅଛ। ତ ଖାଲି ଟାଇମ୍ ସେମିତି ପାଏନି, କ୍ରିକେଟ ଥାଏ, ସୁଟିଂ ଥାଏ। ସୁଟିଂ ତ ବହୁତ ପ୍ୟାକ୍, ରାତି ହୋଲ୍ ନାଇଟ୍ ଇଏ ହେଲେ ମୋ ଫ୍ରେଣ୍ଡସ୍ ମାନେ ଆଉ ମତେ ମିଳୁ ବି ନାହାନ୍ତି। ମୁଁ ଯେତେବେଳେ ଫ୍ରି ହଉଛି, ସେମାନେ ସେତେବେଳେ ନାହାନ୍ତି। ତ ଯେତେବେଳେ ତ ମିଳିଯାଉଛି, ଫୋନ ଟିକେ କରିଦଉଛି, କୋଉଠି ଅଛ କହିଲ, ମୁଁ ଟିକେ ଆଗେ ତମମାନଙ୍କ ପାଖକୁ ପଳାଏ।
ଭଉଣୀ ସହିତ ଏତେ ଲାଗୁଥିଲେ, ରାକ୍ଷୀରେ କଣ ଗିଫ୍ଟ କରିଛନ୍ତି ଭଉଣୀକୁ?
କିଛି ନାହିଁ।
ଆଜି ତ ରୋଜଗାର କଲେଣି।
ହଁ, ଆଜି ରୋଜଗାର କଲେଣି, ତାର ସବୁ ପେଣ୍ଡିଂ ହେଇ ପଡିଛି। ସେ ମତେ ଏଠିକି ଯିବା, ସେଠିକି ଯିବା, ଏ ଯିବା, ସେଟା କିଣିବା, ଏଟା କିଣିବା। ମୁଁ କହିଲି ଠିକ ଅଛି, କିଣିଦବା। କିନ୍ତୁ ଏଇ ରିସେଣ୍ଟ ଆସିଥିଲେ, ମମି ବାପାଙ୍କ ଆନିଭର୍ସରୀ ଗଲା 7 ଫେବକୁ। ସେ ଜାଣିନଥିଲା ଆକ୍ଚୁଆଲି ମମି ବାପା ମୁଁ ଏମିତି ଭିତିରିଆ ଗିଫ୍ଟ କରିଦିଅ ବୋଲି। ତ ଜାଣିକି କହୁଛି, ଏରେ ମତେ କଣ କହୁଛ ଯିବା କିଣିବା, ଏଟା ଆସିଗଲାଣି। ମୁଁ କହିଲି ନେକ୍ସଟ ସଣ୍ଡେ ଯିବା, ଏମିତି କହିକି ଡିଲେ ହେଇଛି। ବଟ୍ ତାକୁ ମାନେ କିଛି ବି ଗିଫ୍ଟ ଦେଲେ କମ ହବ। ସେ କହିବାକୁ ଗଲେ ବହୁତ କିଛି ଏଇ ଯୋଉ ଲାଇନକୁ ଆସିବାଠୁ ଆରମ୍ଭ କରି ଡ୍ୟାନ୍ସ ବି ଯୋଉ ଜିନିଷ କହୁଛି, ମୁଁ କହୁଛି ପ୍ୟାସନେଟ୍ ଅଛି, ସବୁ ଜିନିଷରେ ତାର ହାତ ଅଛି। ତ ମୁଁ ତାକୁ ଯେତେ ବି ଗିଫ୍ଟ ଦେବି କିଛି ପ୍ରୋବ୍ଲେମ ନାହିଁ। ମୋ ସହିତ ସେ ବୁଲୁ, ଫିଲ୍ମ ଯାଏ ତା ସହିତ। ଏଇ ଅଳ୍ପ ଦିନ ତଳେ ଯାଇଥିଲି ଫିଲ୍ମ, ଯିବି ଇଏ ଯିବି, ସେ ଯାହା ଯେତେବେଳେ କହିବ ମତେ, ମୁଁ ଖୁସିରେ ଚାହିଁବି ସେ କିଣିଦବୁ ବୋଲି। ସେଇଟା ମୋ ପାଇଁ ବହୁତ ବଡ କଥା ହବ କି ଫାଇନାଲି ମୁଁ ରୋଜଗାର କଲି ଆଉ ତାକୁ ଅର୍ନ କଲା ପରେ ତାକୁ କିଛି ଜିନିଷ ଗିଫ୍ଟ କରିପାରିବି।
କିଛି ଏତେ କଥା ନାହିଁ, ଆପଣ ସିଧା ଆସିବେ, କାର୍ଡ ନେଇଯିବେ, କାମ ଖତମ।
ତାଙ୍କ Credit card, debit
କଣ ନେଇଯିବେ?
Credit card
card ଯାହା ଅଛି ସେଟା ନେଇଯିବେ, ସେଇଟା ଆପଣ ସ୍କ୍ରାଚ କରିଦେବେ।
ଏତେ କଥା କଣ ମ, ଏତେ ମସ୍କା।
ପର୍ସ ଠିକ ଅଛି ତ?
କାର୍ଡ ନେଇଯିବେ, ତାପରେ ଦେଖିବା।
ଆରେ ସମସ୍ତେ ତୋ ସପୋର୍ଟ ହେଲେ।
ତ ଆଉ 5 ଇୟର୍ସ ପରେ କୋଉଠି ଦେଖୁଛନ୍ତି ସନ୍ଦୀପ ନିଜକୁ, ସିରିଏଲରେ, ସିନେମାରେ?
ମୁଁ ଯେମିତି ଭାବେ କି ସବୁବେଳେ ଡ୍ରିମ୍ ଅନ୍, ମାନେ ସବୁବେଳେ ଡ୍ରିମ୍ ବଡ ଦେଖିବା କଥା। ଡ୍ରିମ୍ ବଡ ଦେଖିଲେ ହିଁ ସେ ଲେବୁଲରେ ଯାଇହବ। ତ ମୁଁ ଡ୍ରିମ୍ ବଡ ଦେଖୁଛି, ବଟ୍ ସବୁବେଳେ ଚେଷ୍ଟା କରେ କି ଫ୍ୟୁଚର ବିଷୟରେ ମୁଁ କେବେ ଓରିଡ୍ ନୁହେଁ କି ଫ୍ୟୁଚର କେବେ ଦେଖେଇନି, ଯୋଉଟା କି ମମି ବେଶୀ ଓରିଡ୍ ହୁଏ କି ଇଏ ଫ୍ୟୁଚର ଦେଖୁନି। ମୁଁ କେବଳ ଏତିକି ଫୋକସ୍ କରେ ପ୍ରେଜେଣ୍ଟରେ କ'ଣ ଅଛି, ପ୍ରେଜେଣ୍ଟରେ ମତେ କେମିତି, ଯଦି ପ୍ରେଜେଣ୍ଟଟା ଅଟୋମେଟିକଲି ଠିକ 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 ହିସାବରେ ଚାଲିଥିବ, ଫ୍ୟୁଚର କିଛି କାହାକୁ କହିବାକୁ ପଡେନି, ଅଟୋମେଟିକଲି ଠିକ ହେଇଯିବ। କିଛି ନେସେସରି ନାହିଁ, କେବଳ ପ୍ରେଜେଣ୍ଟ ଉପରେ ଫୋକସ୍ କରିବା କଥା। ପ୍ରେଜେଣ୍ଟ କ'ଣ ଚାଲିଛି ସେଟାକୁ ଫୋକସ୍ କରି ଚାଲିଲେ ଫ୍ୟୁଚର ଅଟୋମେଟିକ ଠିକ ହେଇଯିବ।
ବିଲକୁଲ, ଆପଣ ପ୍ରେଜେଣ୍ଟ ଉପରେ ଏମିତି ଫୋକସ୍ କରୁଥାନ୍ତୁ, ଫ୍ୟୁଚରକୁ ନେଇ ଯୋଉ ଡ୍ରିମ୍ ରଖୁଛନ୍ତି ସେ ଡ୍ରିମ୍ ମଧ୍ୟ ପୁରା ହଉ। Thank you very much for your valuable time, ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଏମିତି ଆପଣ ଆମ ଘରର ଲକ୍ଷ୍ମୀରେ ଯେମିତି ଯୋଉ କ୍ୟାରେକ୍ଟର କରୁଛନ୍ତି, ଆପଣଙ୍କ ଜୀବନର ଲକ୍ଷ୍ମୀକୁ ମଧ୍ୟ ପାଆନ୍ତୁ ଏତେ ସାରା ଲକ୍ଷ୍ମୀ ମାନଙ୍କ ଭିତରୁ। Thank you very much, ବହୁତ ବହୁତ ଧନ୍ୟବାଦ।
Thank you so much ମତେ ଏଠି ଡାକିବା ପାଇଁ, ମତେ ବହୁତ ଭଲ ଲାଗିଲା। ସିରିୟସଲି, ସକାଳୁ କେବେ ଉଠେନି, ଆଜି ଉଠିକି ମତେ ଲାଗିଲା ମୁଁ ଉଠିବା କଥା।
ୟେସ୍, ଟ୍ରୁ ସେନ୍ସରେ, because ଆମେ କହିବୁ ଉଠିବା କଥା ଏବଂ ଉଠିକି ଆପଣଙ୍କ ଫ୍ରେଣ୍ଡସ୍ ମାନେ ଏଇ କାଉଚରେ ବସୁଛନ୍ତି, ତାଙ୍କୁ ମଧ୍ୟ ଆପଣ ବି ଏମିତି ଫୋନ କରିବା କଥା ଏବଂ ତାଙ୍କ ସହିତ କଥା ହେବା କଥା, because ଆପଣଙ୍କ ଫ୍ରେଣ୍ଡସ୍ ମାନେ ହିଁ ଫୋନ କରିଛନ୍ତି, ସେ ଫ୍ଲୋରା ହୁଅନ୍ତୁ, ଅର୍ପଣ ହୁଅନ୍ତୁ ବା ଜୀବନ ହୁଅନ୍ତୁ, ସମସ୍ତେ ଆକ୍ଟର ମାନେ ହିଁ ଫୋନ କରିଥିଲେ।
ଏବଂ ଆପଣଙ୍କ ଯାହାଙ୍କୁ ଆପଣ ସବୁବେଳେ ଦେଖନ୍ତି ଗୋଟେ ଅଲଗା ଟାଇପର, ଅଲଗା ଷ୍ଟାଇଲରେ, ଆଜି ସେ ଗୋଟେ ଅଲଗା ଷ୍ଟାଇଲରେ ବସିଛନ୍ତି, ତ ତାଙ୍କୁ।